ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନଜି ଚିନା, କିଏ ବେଟି ନେଲା ରେ? ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ? ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ? ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ? ମାମୁଁ ମୋର ସରଗର ଶାଶୀ, ମାଇ ମୋର ମନର ହସି। ମାମୁଁ ମୋର ସରଗର ଶାଶୀ, ମାଇ ମୋର ମନର ହସି। କକା ଟିକେ ରେଶମିଆ, କକା ଟିକେ ରେଶମିଆ, କକା ଟିକେ ରେଶମିଆ, କକା ଟିକେ ରେଶମିଆ ହୟତ। ଏ ମାମୁର ଦୁଲାରୀ ନନା କିଏ ବେଟି ନେଲା ରେ? ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ? ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ? ଏ ମାମୁର ହଳଦୀ ଗିନା କିଏ ବେଟି ନେଲା ରେ?
ତ ଆପଣମାନେ ଶୁଣୁଥିଲେ ଇହାଛିନ୍ ସୋସିଆଲ ମିଡ଼ିଆରେ ସବୁନୁ ଚର୍ଚ୍ଚିତ ଯୋଡ଼ି। ଚିହ୍ନା ଦରକାର କି ଆପଣମାନେ ଚିହ୍ନି ସାରିଲେନ? ଜୁହାର, ଓଟିଭି ଫିକାଷ୍ଟକେ ସ୍ୱାଗତ କରୁଛେ ମୁଇଁ ଧର୍ମେନ୍ଦ୍ର। ଆଜିର ଆମର କୁନୁଆ ଯିଏ ଆପଣମାନଙ୍କର ସାଙ୍ଗରେ ଅଛନ୍ ଆର୍ ଆପଣମାନଙ୍କୁ ଇ ସୁନ୍ଦର ଗୀତ ଶୁଣାଉଥିଲେ ସ୍ମିତା ମ୍ୟାଡ଼ାମ ଆର୍ ଈଶ୍ୱରୀ ମ୍ୟାଡ଼ାମ। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ। ପହିଲା କେନ୍ତା ଅଛନ୍?
ବଢ଼ିଆ।
ଆପଣ ମ୍ୟାଡ଼ାମ?
ବହୁତ ବଢ଼ିଆ।
ତ ଇହାଦେ ଆପଣମାନେ ଦେଖୁଥିବେ ଯେ କେନ୍ତା ଲୋକ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଗ୍ରହଣ କରୁଛନ୍। ପହିଲା ତାର ବାବଦରେ ଟିକେ ଜାଣିବା ଲାଗି ଚାହିଁବେ।
ଆମେ ଆକ୍ଚୁଆଲି ଫାର୍ଷ୍ଟରୁ ମୁଇଁ ମୋର୍ ଜନରରେ ଗାଉଥିଲି ଆଉ ସିଏ ତାଙ୍କର ଜନରରେ ଗାଉଥିଲେ। ମୁଇଁ ଆଗରୁ ଷ୍ଟେଜ୍ ପରଫର୍ମ କରୁଥିଲି, ସିଏ ବି କରୁଥିଲେ। ମୁଇଁ ବି ପ୍ଲେବ୍ୟାକ୍ କରିଛେଁ, ସିଏ ବି କରିଛନ୍। ବାକି ଆମେ ଦୁହି ଜଣ ଏଇ ଜିନିଷଟା ବହୁତ କମ୍ ଦିନ ହେବା ଷ୍ଟାର୍ଟ କରିଛୁଁ। ଆମେ ଗୋଟେ ଭାବିଲୁ କି ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖା ହେଲୁ, ସିଏ ଏଇ ଜିନିଷଟାକେ ବ୍ରେନ୍ରେ ରଖିଥିଲେ କି କେନ୍ତା ଦୁହି ଜଣ ମିଶିକିନା ଗୋଟେ ସମ୍ବଲପୁରୀର ଗୋଟେ ଯୁଗଲବନ୍ଦୀ ଟାଇପ୍ର କଲେ ଲୋକଙ୍କୁ ଭଲ ଲାଗ୍ବା କି ନାଇଁ। ବହୁତ ମାନେ ଡାଉଟ୍ରେ ଜିନିଷଟା ଷ୍ଟାର୍ଟ କଲୁ, କିନ୍ତୁ
ଆକ୍ଚୁଆଲି ସେ ମନୁ ସାନ ହେବା ଆଉ ଆଗରୁ ସେ ବହୁତ ରିଆଲିଟି ଶୋ ମାନେ ସବୁ ଆଟେଣ୍ଡ କରିଛେ। ତ ସେ ହିସାବେ ମୁଇଁ ତାକେ ଚିହ୍ନିଥିଲି, ଜାଣିଥିଲି। ତାର ନାଁ ମୁଇଁ ଜାଣିଥିଲି, ମୋର୍ ନାଁ ସେ ଜାଣିଥିଲା। ଆମେ ଏମିତି ସାମ୍ନା ସୁମ୍ନି କେବେ ଭେଟ ନେଇ ହେଇଥାଇ। ମୁଇଁ ଜାଣିଥିଲି ଈଶ୍ୱରୀ ବେହେରା ଗୋଟେ ବହୁତ ବଢ଼ିଆ ସିଙ୍ଗର, ସେ ବି ଜାଣିଥିଲା ସ୍ମିତା ପଣ୍ଡା ଗୋଟେ ଏମିତି କିଏ ଗୋଟେ ଅଛନ୍ ବୋଲିକିନା। ତ ଯେତେବେଲେ ଚିହ୍ନା ପରିଚୟ ହେଲୁ, ସେ ହିଁ ମୋତେ ମେସେଜ କଲା ଇନଷ୍ଟାଗ୍ରାମରେ। ତ ଆମେ କଥାବାର୍ତ୍ତା ହେଲୁ, ଭେଟଘାଟ ହେଲୁ। ଭେଟଘାଟ ହେଲା ପରେ ଦୁହେଁ ଏମିତି ଗିଟାର ଧରିକିନା ଏମିତି ଆମେ ରାଣ୍ଡମଲି ପ୍ଲେ କରୁଥିଲୁ ବେଲେ ମୋର୍ ମନ ଭିତରେ ଥିଲା, କିନ୍ତୁ ଯେହେତୁ ସେ ମୋର୍ ସାଙ୍ଗେ କମ୍ ଦିନ ହେଲା ଇଣ୍ଟ୍ରୋଡ୍ୟୁସ୍ ହେଇଛେ ବୋଲିକିନା ମୁଇଁ ତାକେ ନେଇ କହିପାରୁଥାଇ। ତ ତାର ଆଡ଼ୁ ସେ କହିଲା କି ଆମେ ଦୁହେଁ ଏନ୍ତା କିଛି ଗୋଟେ କର୍ମା କେଁ, ଆଉ ଓଡ଼ିଶାରେ ତ କିଏ ନୁହେଁ କରନ୍, ଆମେ ଦୁଇ ଜଣ କଲେ ଟିକେ ଭଲ ଲାଗତା କେଁ ବୋଲିକିନା ଆମେ ଭାବିଲୁ। ଏମିତି ଯାଇଥିଲୁ ବୁଲି, କଟକରେ ବୁଲୁଥିଲୁ ଆଉ ମୋର ଗିଟାର ଏମିତି ଟିକେ ରିପେୟାର କରବାର ଥିଲା। ଯାଇଥିଲୁ ନଦଖଡ଼ିନେ ବୁଲାବୁଲି କରୁକିନା ଗୋଟେ ଭିଡ଼ିଓଟେ ସୁଟ୍ କରିକିନା ପକେଇଦେଲୁ। ଆଉ ଯେହେତୁ ଆମେ ମହାନଦୀ ସାଙ୍ଗେ ଆମେ ଜଡ଼ିତ, ତ
ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଦୁହି ଜଣ।
ହଁ, ଦୁଇ ଜଣ ଆଉ ସେ ହିସାବେ ଭାବିକିନା ଆମେ ନାଁ ଦେଲୁ ଯେ ମହାନଦୀ ଡାଇରିଜ୍ ବୋଲିକିନା। ତ ସେନୁ ଷ୍ଟାର୍ଟ ହେଲା। ଆମେ ନେଇ ବି ଭାବିଥାଇ ଯେ ମାନେ ଲୋକଙ୍କୁ ଏତେ ପସନ୍ଦ ଆସିବା ଏଇସବୁ ଜିନିଷ ବୋଲି।
କେନ୍ ଗୀତଟା ଆପଣଙ୍କର ସେତେବେଳେ ପହିଲା ଆପଣ ସୁଟ୍ କରିଥିଲେ ଆଉ ପକେଇଥିଲେ? ସେଥିରୁ ପଦେ ଆମେ ନିହାତି ଆମର ଦର୍ଶକମାନଙ୍କୁ ଶୁଣାବା ଲାଗି ଚାହିଁବା।
କଲାବତୀ କଲାବତୀ ସୁନ୍ଦରୀ ନନୀ କଲାବତୀ ରେ, କଲାବତୀ କଲାବତୀ ସୁନ୍ଦରୀ ନନୀ କଲାବତୀ ରେ, ଲାଲ ମନ୍ଦାର ହାୟ ଲାଲ ମନ୍ଦାର, ତୁମର ସୁରୁ ବହେନ୍ତା ବଡ଼େ ସୁନ୍ଦର। ଲାଲ ମନ୍ଦାର, ତୁମର ସୁରୁ ବହେନ୍ତା ବଡ଼େ ସୁନ୍ଦର। ଫୁଲମତି ଫୁଲମତି କେତେ କରୁଥିସୁ ଚାଖିରେ, ଫୁଲମତି ଫୁଲମତି କେତେ କରୁଥିସୁ ଚାଖିରେ, ଲାଲ ମନ୍ଦାର ହାୟ ହାୟ ରେ ଲାଲ ମନ୍ଦାର ଗୋ, ତୁମର ସୁରୁ ବହେନ୍ତା ବଡ଼େ ସୁନ୍ଦର। ଲାଲ ମନ୍ଦାର ଗୋ, ତୁମର ସୁରୁ ବହେନ୍ତା ବଡ଼େ ସୁନ୍ଦର।
ଏଟା।
ଆମର ଛୋଟ ବେଲର ସବୁନୁ ବେଷ୍ଟ ଗୀତ ଥିଲା ଯେତେବେଳେ ଆମେ ଛୋଟ ଥିଲୁ। ଏଇ ଗୀତ ମାନେ ସେତେବେଳେ ତ ଆଲବମର ଟାଇମ୍ ଥିଲା, ସେତେବେଳେ ସିଙ୍ଗର ମାନେ ଯେତେବେଳେ ଅରିଜିନାଲ ଗୀତ ଗାଉଥିଲେ ପିଲା ତ ପାଗଲ ହଉଥିଲେ। ବିହାଘର ହଉ କି କେନ୍ ପାର୍ଟି ପ୍ରୋଗ୍ରାମ ହଉ, ସେ ଗୀତ ମାନେ ବି ଇଟା ମାନେ ଶୁଣୁଥିଲୁ। ବଟ୍ ଇତାର ଯେନ୍ ରିମିକ୍ସ ଭର୍ସନଟା ନିହାତି ଆମର ଦର୍ଶକ ମାନେ ବି ପସନ୍ଦ କରିବେ। ତ ସେନୁ କେନ୍ତିକିରି ଆଗକେ ବଢ଼ିଲେ? ଗୋଟେ ଗୀତ ଯେତେବେଳେ ଆପଣଙ୍କର ପୋଷ୍ଟ ହେଲା, ଫେର୍ କେନ୍ତିକିରି ଭିତରେ ଆସିଲା କି ନାଇଁ ଗୋଟେଟା ଦୁଇଟା ହେବା, ଦୁଇଟାଟା ଆଜି ଆପଣଙ୍କୁ ଇନେ ପହଞ୍ଚେଇଛି?
ଆମେ ଇଟା ପୁରା ଆମେ 6 ମିନିଟ୍ର ମ୍ୟାସଅପ୍ଟେ ବନେଇଥିଲୁ। 6 ମିନିଟ୍ର ମ୍ୟାସଅପ୍ ତ ଇନଷ୍ଟାଗ୍ରାମରେ ପୋଷ୍ଟ ନାଇଁ ହେଇପାରେ। ତ ଚାରି ଥର ପାଞ୍ଚ ଥର ମୁଇଁ ଟ୍ରାଏ କଲି ପୋଷ୍ଟ କରବାର୍ ଲାଗି, ତାପରେ ନାଇଁ ହେଇପାରିଲା। ଯେନ୍ତା ଏଇଟା ବୋଧେ 3 ମିନିଟ୍ର, 1 ମିନିଟ୍ 90 ସେକେଣ୍ଡର ଏମିତି ଗୋଟେ କରିକିନା କଲୁ। ତ ସେଦିନ ବି ମୁଇଁ ଡେଲି ପୋଷ୍ଟ କରସି 6 ବଜେ, ସେଦିନ ଲେଟ୍ ହେଇଗଲା, 7:30 ହେଇଗଲା। ତ ପୋଷ୍ଟ କଲି। ପୋଷ୍ଟ କଲା ପରେ ଧଡ଼ାଧଡ଼ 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 ଲୋକମାନେ ଲାଇକ୍ କରି ବସଲେ, କମେଣ୍ଟ କରି ବସଲେ। ତାପରେ ମୋତେ ଭଲ ଲାଗଲା ବୋଲେ ମୁଇଁ ଇତାକେ କହିଲି। ଆକ୍ଚୁଆଲି ମୋର୍ନୁ ଅଧିକା ଫୋକ୍ ନଲେଜ ତାର ନେ ଅଛି। ମୁଇଁ 14-15 ବର୍ଷ ହେଲାନ ଇଆଡ଼େ ରହିଗଲିନ, ତ ମୋର ଟିକେ କମର୍ସିଆଲ ନଲେଜ ଅଧିକା, ତାର ଫୋକ୍ ରେ ଅଧିକା। ତ ମୁଇଁ ତାକେ ପଚରାଲି କି ଆମେ ତ ମ୍ୟାସଅପ୍ କରିକିନା କଲୁ ଆଉ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି, ଆଉ ତୁଇ କହ ଯେ ଆମେ କେନ୍ତା କଲେ ଭଲ ଲାଗବା ବୋଲେ ଯେତ୍କି ବି ଫୋକ୍ ଆମର ଆମେ ଏଇଟା ପୋଷ୍ଟ କରୁଛୁ ସବୁ ତାର ତାର ନଲେଜ ଆଏ।
ଓକେ ଓକେ
ସେ ଇ ଗୀତ କଲେ ଭଲ ଲାଗ୍ବା ଲୋକଙ୍କୁ, ଏଇଟା ମାନେ ନାଇଁ ଆସବାର ବହୁତ ଦିନ ହେଲା, ବହୁତ ପୁରୁଣା ଗୀତ, ଏଇଟା କରୁ ବୋଲେ ଆମେ ସେଥିରେ କାମ କରସୁଁ। ଆଉ
କଟକ ମହାନଦୀ କାଇଁ ଲାଗି ଆପଣ ବାଛିଲେ?
ହେନ୍ତା କିଛି ପର୍ଟିକୁଲାର ରିଜନ୍ ନାଇଁନ କି ଆମେ କଟକ ମହାନଦୀରେ ମାନେ ହିଁ କର୍ମୁ ବୋଲି। ଯେହେତୁ ସିଏ ରହୁଛନ୍ କଟକରେ ଆଉ ମତେ ଟିକେ ଆସବାର୍କେ ସୁବିଧା ହେସି, କାଏଁ କି ମୁଇଁ ତ ହାଇଦ୍ରାବାଦରେ ରହେସି, ହାଇଦ୍ରାବାଦରୁ ଯେବେ ଆଏସି ଭୁବନେଶ୍ୱରରେ ରହେସି। ତ ସମ୍ବଲପୁର ଟିକେ କମ୍ ଯାଉଛେଁ ଇନ, ଯେହେତୁ ଭୁବନେଶ୍ୱରରେ ଟିକେ ବେଶୀ କାମ, ତ ସମ୍ବଲପୁର ଟିକେ କମ୍ ଯାଏସି। ତ ଆମେ ସେଦିନ ସଡନ୍ ଏନ୍ତା ବୁଲାବୁଲି କରୁଥିଲୁ, ବ୍ରେନ୍ରେ ଏତେ ଜିନିଷ ବିଲକୁଲ ନାଇଁ ଥାଇ କି ଏନ୍ତା ଭାଇରାଲ ହବା, ଇଏ ହବା, ସେ ହବା, ବହୁତ ଲୋକ ଭଲ ପାଇବେ ନାଇଁ ପାଇବେ, କିଛି ନାଇଁ ଥାଇ। ଜଷ୍ଟ ଆମେ ଗୋଟେ ତାଙ୍କର ଗିଟାରର ଟିକେ ପ୍ରୋବ୍ଲେମ ଥିଲା, ହେଟା ଟିକେ ଆମେ ଦେଖେଇକିନା ଦୋକାନୁ ଆସିଲୁ ବୋଲେ ସଡନ୍ ଗୋଟେ କହିଲୁ କି ଚାଲ ଗୀତ ଗୋଟେ ଗାଇକିନା ପୋଷ୍ଟ କରିଦଉ।
ଓକେ ଓକେ
ତାପରେ ପୋଷ୍ଟ କଲା ପରେ କିଛି ତ ଗୋଟେ କ୍ୟାପସନ୍ ଦରକାର, କାଣା ନାଁ ଦମୁ? ଯେହେତୁ ମହାନଦୀଟା ଯାଇଥିଲା, ତାର କୂଲେ ଥିଲୁ, ତ ଭାବଲୁ କି ଇଟା ବୋଧେ ଟିକେ ବେଟର ହବା ମହାନଦୀ ଡାଇରିଜ ନାଁଟା।
ଓକେ ଓକେ ମହାନଦୀ ଡାଇରିଜ ଆଜି ଆପଣମାନଙ୍କୁ କ୍ୟାରିୟର ନେ କେନେ କେନେ ଗୋଟେ ସଫଳତା ଦେଇଛେ, କାହିଁକିନା ସୋସିଆଲ ମିଡିଆରେ ଆଜି ଆପଣଙ୍କୁ ଚିହ୍ନିଛେ।
100%।
ତ ସେ ମହାନଦୀ ସାଙ୍ଗରେ ଆମେ ସମସ୍ତେ ଜଡ଼ିତ। ମହାନଦୀ ଖଣ୍ଡରେ ଗୋଟେ ପରେ ଗୋଟେ ଗୀତ ଆପଣ କରୁଛନ୍, କେନ୍ ଗୀତଟା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି? ସୋସିଆଲ ମିଡିଆ ଖ୍ୟାତି ବି ଦେଇଛେ, ଆତ୍ମସନ୍ତୋଷ ବି ଦେଇଛେ କି ନାଇଁ, ମାନେ ଗୋଟେ କହେସନ୍ ନା, କାମ କରିବା ଭିତରେ ସବୁନୁ ଭଲ କାମ ଯେଟା ଆପଣଙ୍କୁ ଭଲ ଲାଗିଛେ?
ହେନ୍ତି ସମ୍ବଲପୁରୀ ଫୋକ୍ କହିଲେ ତ ଆମକୁ ସବୁ ମାନେ ଫୋକ୍ ଆମକୁ ବହୁତ ଭଲ ଲାଗ୍ସି, ଯେହେତୁ ଆମର୍ ମାତୃଭାଷା, ଆମର୍ ଘର୍ ସିଆଡ଼େ, ଆଉ ଜନ୍ମ ମାଟିର ଆଉ ମାତୃଭାଷାର ପ୍ୟାରା ସମସ୍ତେ ଥିସନ୍।
ଓକେ। ହୁଁ ହୁଁ ହୁଁ
ତ ସେଇ ହିସାବେ ସବୁ ଗୀତ ଭଲ୍ ଲାଗ୍ସି ଆମକୁ। ଆମେ କୌଣସି ଏମିତି ଗୀତ ନେଇନେ ଯେ ଜବରଦସ୍ତି କରିଛୁଁ।
ହୁଁ ହୁଁ
ଆମେ ଆଗେ ଘରେ ପ୍ରାକ୍ଟିସ୍ କରସୁଁ, ତାପରେ ଯାଇକିନା ନଦୀ ଖଣିରେ ଇଟା ସବୁ ସୁଟ୍ କରାହେସି।
ଓକେ। ସୁଟ୍ ହେସି। ଏ ସୁଟ୍ଟା କେତେ ଟାଇମ୍ ତଥାପି ଆପଣ କରସନ୍ ଗୋଟେ ମାନେ 50 ସେକେଣ୍ଡ କି 1.5 ମିନିଟ୍ର କ୍ୟାପସନ୍ ଲାଗି?
ଇ ତାର ଗୋଟେ ଇନସିଡେଣ୍ଟ ମୁଇଁ କହିଦଉଛେ। ଅଡିଏନ୍ସ ଏନ୍ତା ଏବେ ବି ଅଛନ୍, ଆମକୁ ବହୁତ ଭଲ ପାଇବା ଦେଇଛନ୍, ସେମାନଙ୍କୁ ହାତ ଯୋଡ଼ିକିନା ଯେତେ thank you କହିଲେ ବି କମ୍ ଆଏ, କାଁ କରିକି ଇ ଭଲ ପାଇବାଟା ଆମେ ଆଗରୁ ନାଇଁ ଭଲ ମାନେ ନାଇଁ
ଓକେ।
ନାଇଁ ମିଲୁଥାଇ ଆମକୁ।
ପାଇଥାଇ।
ହଁ।
ହାଲାକି ସେ ବି ଗାନା ଗାଉଥିଲେ ଆର୍ ମୁଇଁ ବି ଗାଉଥିଲି, କିନ୍ତୁ ଇହାଦେ ଯେନ୍ ରେଟ୍ରେ ଲୋକ ପୁରା ମାନେ ପାଗଲ ଅଛନ୍, ହେନ୍ତା ଆମେ ନାଇଁ ମିଲିଥାଇ।
ଓକେ। ହୁଁ। ଓକେ।
ତ କାଣା ହେଲା, ଥରେ ଆମେ ଯାଇଥିଲୁ ନୈତଖଣ୍ଡିରେ କରୁଥିଲୁ, ସୁଟ୍ କରୁଥିଲୁ, ଆଉ ହେନ ସାଇଡ଼୍ରେ ଗୋଟେ ଡଙ୍ଗା ଥୁଆ ହେଇଥିଲା।
ଓକେ ଓକେ।
ତ ଆମେ ଭାବିଲୁ କି ସବୁଦିନ ତ ଏନ୍ତା ଠିଆ ହେଇକିନା ହିଁ କରି କରୁଛୁଁ, ତ ଆଜି ଡଙ୍ଗା ଉପରେ ଚାଲ ଯିମା ଟିକେ ଭିତରକେ, ଆର୍ ସେ ଡଙ୍ଗା ଉପରେ ରଖିକିନା କ୍ୟାମେରା ଫ୍ୟାମେରା ସୁଟ୍ କରିକିନା ଆସ୍ମା।
ହୁଁ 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 ହୁଁ।
ଆପଣ ବିଲିଭ୍ ନାଇଁ କରବେ, ସେଦିନ ବୋଧେ 1.5 ଘଣ୍ଟାରୁ 2 ଘଣ୍ଟା ଯାଇଛେ।
ଆର୍ ଗୁଟେ ଗୀତକେ ଆମେ 10 ଥର ସୁଟ୍ କରିଛୁ।
ଗୋଟେ ଗାନାକେ ଅତି କମରେ 10ରୁ 15 ଥର କରିଛୁ।
ଓକେ। ଓକେ।
1.5 ଘଣ୍ଟା ଆମର ସେ ଡଙ୍ଗା ଥି ପଲେଇ ଯାଇଛେ, ଖାଲି ଇଫାଲ ସେଫାଲ।
କାଁ ହେସି କି ଯଦି ଆମେ ରେକର୍ଡେଡ଼ଟା ଆନିକିନା ଯଦି ସୁଟ୍ କରତୁ ବେଲେ ଲିପସିଂ ମାନେ ଯାହା ବି ହଉ, ୱାର୍ଡିଙ୍ଗସ୍ ଟିକେ ମିଷ୍ଟେକ୍ ହେଇଯାଉ କି ଯାହା ବି ହଉ ଚଲିଯିବା, ଭଏସ୍ ନାଇଁ ଫୁଟଲେ ବି ଚଲିଯିବା।
ହଁ। ହୁଁ ହୁଁ ହୁଁ। ଓକେ ଓକେ। ହୁଁ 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 ହୁଁ।
ବାକି ଯେହେତୁ ଆମେ ଲାଇଭ୍ ସୁଟ୍ କରୁଛୁ,
ଲାଇଭ୍।
ଓକେ ଓକେ।
ଏକାଥରେ ଗାଇମୁ, ଏକାଥରେ ବଜାମୁ, ଏକାଥରେ ସୁଟ୍ ହେବା।
ସୁଟ୍ ହେବା, ଓକେ।
ତ।
ତ ସେଟା ଯେତେ ଥର ଗଲତି ହଉଥିବା ସେତେ ଥର ସୁଟ୍ କରା ହଉଥିବା, ପୁରା ଗଣି ଗଣି 10 ଥର।
ରିଟେକ୍ କରବା ଲାଗି ପଡ଼ବା। ଓକେ।
ଆମର ଯେନ୍ ମାଇକ୍ରୋଫୋନ ଆମେ ୟୁଜ୍ କରସୁଁ, ସେଟା ସେ ଲଗେଇଥିଲେ, ସେଟା ସେ ପାଏନ୍ରେ ବି ପଡ଼ିଗଲା।
ଓ ବାପରେ!
ଟିକେ କଷ୍ଟଲି ଥିଲା ବୋଲିକିନା କିଛି ନାଇଁ ହେଇ।
Okay okay okay.
ତ
ତାପରେ ସେ ନେ ଗୋଟେ ସେ ମଉସା ଡଙ୍ଗା ଯେନ୍ ଚଲାସନ୍, ସେ ବସିଥିଲେ।
ହୁଁ ହୁଁ ହୁଁ
ସେ ବିଚରା ବୋଇଲେ କି ତମେ ଆସିଛ, ମାନେ କଟକରେ ନା ସେ ଓଡ଼ିଆ, ମାନେ ଆପଣ ଆସିଛନ୍ତି, ଆପଣ ଟିକେ ଠାକୁରଙ୍କୁ ଡାକି ନାହାନ୍ତି, ସେଇଥିପାଇଁ ଆଜି ହଉନି।
ହୁଁ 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 ହୁଁ। ଓକେ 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 ଓକେ।
ଆଉ ତ ସେ ନଦୀ ଆମେ ସେ ଚହଟା ସାଇଡ଼୍ରେ ମୁଇଁ ଯେହେତୁ ରହିସି, ତ ବାବା ଧବଳେଶ୍ୱରଙ୍କୁ ଡାକିଲି, ପ୍ରଭୁ ହେଇଯାଉ, ଏତେ ବେଲ ହେଲାନ।
ହୁଁ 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 ହୁଁ। ଓକେ ଓକେ।
ତାପରେ ଡେ ଲାଇଟ୍ ଧୀରେ ଧୀରେ ପଲାସି, ଆମେ ଇଭିନିଂରେ ହିଁ ସୁଟ୍ କରସୁଁ, ତ ଏସବୁ ହେସି ଆଉ।
ହଁ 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 ହଁ। ନାଇଁ, ସେଟା ତ ଗୋଟେ ଭଲ ଜିନିଷ ଯେ ବାବାଙ୍କର ଆଶୀର୍ବାଦ କେନେ
ହଁ,
ହଁ,
ନା କେନେ ସେଦିନ
ତାଙ୍କୁ ଡାକଲା ପରେ ପୁରା ଆଶ୍ଚର୍ଯ୍ୟ ଭଳିଆ ହେଲା।
ପୁରା ପୁରା
ଓକେ
ତାଙ୍କୁ ଡାକଲା ପରେ ଫଟାକ ସେ ଆମର ଧଡ଼ା ଧଡ଼ ତିନିଟା ଗାନା ସୁଟ୍ ହେଇଗଲା ଆମର।
ଧଡ଼ା ଧଡ଼ା ଆମେ ତିନିଟା କଲୁ ନା।
ଓକେ ଓକେ ଓକେ। ତ ଗାନା କଥା ଯେତେବେଳେ ଆଇଲେନ, ଆଉ ଗୋଟେ ସୁନ୍ଦର ଗାନା ଶୁଣବା ଲାଗି ଚାହିଁମୁ।
ଝରେ ଝରେ ନେ ଝରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେବେଲେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ। ଝରେ ଝରେ ନାଇଁ ଝରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେବେଲେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ।
ଗୁଦୁ ଗୁଦୁ ମେଘ ବାଦଲ ଡୋଣୁ ଡେଗଲା ସୌଲ।
କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲୁ ଚେ ହଳଦୀ ରଙ୍ଗ ଉଡ଼ିଗଲା ବଉଲ। ଗୁଦୁ ଗୁଦୁ ମେଘ ବାଦଲ ଧନୁ ଡେଗଲା ସୌଲ, କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲୁ ଚେ ହଳଦୀ ରଙ୍ଗ ଉଡ଼ିଗଲା ବଉଲ। ଦୁହେଁ ମିଶି ମାଇଲା ମାଗୁର ଏକଲା ଖାଇଲୁ ଝଲକେ, ତୁଇ ଏକଲା ଖାଇଲୁ ଝଲକେ, କେତେବେଲେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ। ଝରେ ଝରେ ନାଇଁ ଝରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେବେଲେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ, କେତେବେଲେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତ ଇଟା ଆମେ ଏଦିନ ପୁରା 10 ଥର ସୁଟ୍ କରିଛୁ।
ଇ ଗାନା ହିଁ, ଇ ଗାନା କେ।
ଓକେ ଓକେ। ତ ରିଆକ୍ସନ କେନ୍ତା ଦେଖିଲେ ଯେତେବେଳେ ପୋଷ୍ଟ କଲେ, ଲୋକଙ୍କର କମେଣ୍ଟ କାଣା ଆସିଲା?
ଇଟା ଗୋଟେ ଆକ୍ଚୁଆଲି ଘୁଡ଼କା ଗୀତଟେ।
ଓକେ ଓକେ ଓକେ।
ତ ଇ ଗୀତ ପୁରା ଘୁଡ଼କା ଗୀତ।
ଯଦି ଘୁଡ଼କାଟା ମ୍ୟାଚ୍ କରବା। ଓକେ ଓକେ।
ତ ଘୁଡ଼କା ବାଜିକିନା ଏଇଟା ହେଇଥିଲା ବୋଧେ, ଏଇଟା ସଲାବୁଢ଼ା ଫିଲ୍ମର ଗୀତ ଏ।
ହୁଁ। ଓକେ ଓକେ
ଆଉ ସେଟା ଛୁଆ, ଆମେ ବି ଛୁଆ ଛୁଆ ଥିଲୁ, ଆର୍ ବାକି ମାନେ ବି ଆମର ଜେନେରେସନର ଯେତେ, ସେମାନଙ୍କୁ ଇ ଗୀତ ସାମ୍ନାକେ କେହି ନାଇଁ ଆଣିଥାଏ ଇ ହିସାବେ।
ଓକେ। ହଁ ହଁ। ହୁଁ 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 ହୁଁ।
ତ ଗିଟାର ସାଙ୍ଗେ ଇ ଗୀତ ଯେନ୍ ଦେଖିଦେଲେ ସେମାନେ, ତ ତାଙ୍କୁ ବହୁତ ଖୁସି ଲାଗଲା।
ନାଇଁ, ଆପଣ ଗିଟାର କେ କାହିଁକିରି ବାଛିଛନ୍? ମୁଇଁ ଦେଖୁଛି, ଆମେ ଦେଖିଲୁ ଯେ ସବୁ ଗୀତରେ ଗିଟାର କମ୍ବିନେସନ। ଯେନ୍ତା ଘୁଡ଼କା ଆପଣ କହିଲେ ଅରିଜିନାଲ ଘୁଡ଼କା ଅଛି, ଏଥିରେ ଗିଟାର
ହୁଁ ହୁଁ ହୁଁ
ଦେଖ, ଆକ୍ଚୁଆଲି କଥା ଏଇଟା ଏ କି ଆମର୍ ବ୍ରେନ୍ରେ ହେନ୍ତା କିଛି ନାଇଁ ଥାଏ କି ଆମେ ଗିଟାର କେ ନେଇକିନା
ଫ୍ୟୁଜନ କରିଦେଲେ, ତ ଗିଟାର ଆପଣ କାହିଁ ବାଛିଲେ? ହୁଁ। ଓକେ
ହୁଁ
କର୍ମୁ କି କିବୋର୍ଡ ସାଙ୍ଗେ କର୍ମୁ କି ଢୋଲ ସାଙ୍ଗେ କର୍ମୁ କି
ଓକେ
ହୁଁ ହୁଁ।
ନିଶାନ ସାଙ୍ଗେ, ହେନ୍ତା କିଛି ନାଇଁ ଥାଇ।
ଓକେ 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 ଓକେ।
ଯେହେତୁ ସିଏ ଗିଟାର ସାଙ୍ଗେ ବହୁତ କମ୍ଫର୍ଟେବଲ ଆନ୍ ଆଉ ସିଏ ଗୋଟେ ପୁରା ଅଲରାଉଣ୍ଡର ଆନ୍, ସେ ମଲ୍ଟି ଟ୍ୟାଲେଣ୍ଟେଡ ଆନ୍।
ହୁଁ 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 ହୁଁ। ଓକେ ଓକେ ଓକେ
ତାଙ୍କୁ ତମେ ଢୋଲ ଦେଇଦିଅ, ସେ ବଜେଇଦେବେ, ନିଶାନ ଦେଇଦିଅ, ସେ ବଜେଇଦେବେ, ଡାଲଖାଇ ନାଚ ବୋଲବ, ସେ ନାଚିଦେବେ।
ଓକେ ଓକେ
ତମ ଯାହା କର କହିବ, ସେ ଅଲରାଉଣ୍ଡର ଆନ୍।
ଓକେ ଓକେ।
ନାଇଁ, ଟିକେ ଟିକେ
ହୁଁ ହୁଁ।
ହେଲା, ନାଇଁ, ବିଲକୁଲ ନାଇଁ, ଅଲରାଉଣ୍ଡର
ହେନ୍ତି।
ଓକେ।
ଆନ୍ ସେ।
ହଁ।
ତ ଯେହେତୁ ଗିଟାରରେ ତାଙ୍କର ଟିକେ ବହୁତ ଭଲ ନଲେଜ, ତ ସେଥିଲାଗି ଆମେ ଭାବିଲୁ କି ଗିଟାର ସାଙ୍ଗେ କଲେ ଆମକୁ ଟିକେ ଇଜି ହେବା।
ଓକେ ଓକେ
ତାପରେ ଗାଇଲା ବେଲକେ କାଁ ହେସି, ଗୋଟେ ସୁରଟେ ଦରକାର ହେସି।
ଓକେ ଓକେ
ହୁଁ।
ସିଙ୍ଗର ମାନେ ଯାହା ବି ହେଲେ ଗୋଟେ ସୁର ନାଇଁ ହେଲେ କେନ୍ତା କରି ଗାଏମା?
ଓକେ ଓକେ। ହଁ, ନାଇଁ ନାଇଁ, ଗାଇପାରନ୍, ହଁ।
ତ ଆମେ ସୁର ଲାଗି ବୋଲିକରି ଗିଟାର କେ ୟୁଜ୍ କରିଛୁ, ଆଉ ଗିଟାରର ଷ୍ଟ୍ରମିଂଟା ଆମକୁ ତାଲ ଦେଇ ଦଉଛେ, ତ ଏଥିର୍ଲାଗି ଗିଟାର ବାଛିଛୁ।
ଓକେ ଓକେ।
ଆଉ
ଠିକ୍ ଅଛି। ତ ଆମେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ଆପଣଙ୍କର ବାବଦରେ ଜାଣିଲେ ନ। ଷ୍ଟ୍ରଗଲ୍ କେମିତିକି ଷ୍ଟାର୍ଟ ହେଇଥିଲା ଦୁଇ ଜଣଙ୍କର ଜାଣିବା ଲାଗି ଟିକେ ଚାହିଁବୁ।
ଷ୍ଟ୍ରଗଲ୍ ମାନେ ଆମର୍ ଘର ହଉଛେ କଳାହାଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟର ମଦନପୁର ରାମପୁର ବ୍ଲକର ଗୋଟେ ଛୋଟିଆ ଗାଁ, ମୁଡ଼ିଙ୍ଗ ପାକେଲପଡ଼ା ବୋଲସନ୍।
ଓକେ ଓକେ।
ଛୁଆଦିନୁ ମୁଇଁ ମାମୁଁ ଘରେ ରହୁଥିଲି।
ହୁଁ ହୁଁ
ମାମୁଁ ଘର ହେଉଛି ମୋର କେସିଙ୍ଗା ସୁକନାଭଟା।
ହୁଁ
ତ ଯାହା ବି ମୁଇଁ ଆଜି ଯେତ୍କି ବି ଗୀତ ଫିତ ଶିଖିଛେ, ମାମୁଁ ଘରେ ରହିକିନା ମୋର ଆଣ୍ଟି, ମୋର ସାନ ମାଉସୀ ଯିଏ, ସେ ହିଁ ମୋତେ ମ୍ୟୁଜିକ୍ ଲାଗି, ତାଙ୍କୁ ସେ ଗୋଟେ ମ୍ୟୁଜିକ୍ ଲଭର୍।
ହୁଁ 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 ହୁଁ।
ତାପରେ ମୋର ମା ବି ଆଉ ମୋର ବାବା ବି ଟିକେ ଟିକେ ଗାଏସନ୍, ପ୍ରଫେସନାଲ୍ ନୁହନ୍, ତାଙ୍କୁ ପସନ୍ଦ ମ୍ୟୁଜିକ୍।
ଓକେ ଓକେ।
ତ ମାମୁଁ ଘରେ ରହିକିନା, ମାମୁଁ ଘରେ ଯେହେତୁ ମୁଁ ପଢ଼ୁଥିଲି, ସେନର୍ ମୋର ସ୍କୁଲିଂ ଫୁଲିଂ ସବୁ ସିଆଡ଼େ, ତ ସେନୁ ହିଁ ଧୀରେ ଧୀରେ ହେଲା।
ହୁଁ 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 ହୁଁ।
ମୁଇଁ ତାପରେ ଯେହେତୁ ମୋର୍ ଜେଜେବାପା ମଝିରେ ଖରାପ ହେଇଗଲେ ବୋଲେ ମୋତେ ଗାଁକେ ଯିବାର୍ ଲାଗି ପଡ଼ଲା।
ଓକେ ଓକେ।
ବୋଲେ ସେନୁ ଫେର୍ ମୁଇଁ ଷ୍ଟାର୍ଟ କଲି ମୋର୍ କଲେଜ ଫଲେଜ ସବୁ। ଆମର୍ ଗାଁରେ ଲାଇନ୍ ନାଇଁ ଥାଇ, 2010ରେ ଲାଇନ୍ ଆସିଲା।
ଓହୋ। ଓକେ।
ତ ମୋତେ ମ୍ୟୁଜିକ୍ କରବାର୍ ଲାଗି କୌଣସି ସ୍କୋପ୍ ନାଇଁ ମିଲି। ତ ଧୀରେ ଧୀରେ ଶିଖି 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 ଶିଖି, ନିଜେ ନିଜେ ଶିଖି ଶିଖି, ଶୁଣି ଶୁଣି ମୁଇଁ ଗାଉଥିଲି।
ହୁଁ ହୁଁ ହୁଁ
ମୁଇଁ ମ୍ୟୁଜିକ୍ ନାଇଁ ଶିଖି, ନିଜେ ଶିଖିଲି, ମାନେ ଧୀରେ ଶୁଣିକିନା ଗାଉଥିଲି।
ହୁଁ ହୁଁ ହୁଁ
ତାପରେ ଧୀରେ ଧୀରେ ସେନେ ଗୋଟେ ମୋର୍ ମାମୁଁଟେ, ଗୋଟେ ମୋର୍ ମାଆର ମୁହଁ ବୋଲା ଭାଇ, ତାଙ୍କର ଗୋଟେ ଗ୍ରୁପଟେ ଥିଲା, ସେନୁ ଆରମ୍ଭ କଲି।
ହୁଁ ହୁଁ।
ସେ ମୋର ମାମୁଁ, କର୍ମା ମାମୁଁ କହିସୁଁ ଆମେ ତାଙ୍କୁ, ସେ ହିଁ କହିଲେ ଯେ ଗୋଟେ କର୍ଡ଼ଟେ ଦେଲେ ଗୀତ କେନ୍ତା କରି ଗାଏସନ୍।
ଓକେ ଓକେ ହଁ। ହୁଁ ହୁଁ ହୁଁ
ତ ସେନୁ ମୁଇଁ ଜାଣିଲି ଯେ ଗୋଟେ କର୍ଡ଼ଟେ ଦିଆହେବା, ହୁଁ କରାହେବା, ତାପରେ ଗୋଟେ ଗୀତଟେ ଗାଏମୁ ବୋଲିକିନା।
ହୁଁ ହୁଁ ହୁଁ
ତାପରେ ଧୀରେ ଧୀରେ ତାଙ୍କର ଗ୍ରୁପରେ ରହିଲି। ତାପରେ ସୋନପୁରର ଗୋଟେ ଗ୍ରୁପ୍ ଥିଲା ଜିନ୍ଥିଲେ ଜିପକା ବୋଲିକିନା, ସେ ଗ୍ରୁପରୁ ମୋତେ କଲ୍ ଆସିଲା କି ଗୋଟେ ସିଙ୍ଗରଟେ ଦରକାର ଅଛି।
ହୁଁ ହୁଁ ହୁଁ
ମୁଇଁ ତାଙ୍କର ଗ୍ରୁପରେ ଯାଇକିନା 2-3 ବର୍ଷ ରହିଲି। ଆଉ ଷ୍ଟେଜ୍ରେ ଯାହା ବି ପରଫର୍ମାନ୍ସ ମୁଇଁ କରସି, ସବୁ ସେ ମାନେ ଗ୍ରୁପରୁ ହିଁ ଶିଖିଛେ।
ହୁଁ ହୁଁ ହୁଁ। ଓକେ, ସେ ଗ୍ରୁପଟା କିଏ ଲିଡ୍ କରୁଥିଲେ ସେଟା?
ଶାଶ୍ୱତ କୁମାର ତ୍ରିପାଠୀ।
ଓ, ଶାଶ୍ୱତ ଦାଦା, ଆଚ୍ଛା, ଠିକ୍ ଅଛି, ଓକେ।
ଆଜ୍ଞା। ତ ସେ ତାଙ୍କର ଗ୍ରୁପରେ ରହିକିନା ହିଁ ମୁଇଁ
ସେଥିରେ ସେନେ କେତେ ବର୍ଷ ତଥାପି?
3-4 ବର୍ଷ ସେଇ ଗ୍ରୁପରେ କାମ କରିଛେ।
ଓକେ ଓକେ
ଆଉ ଯାହା ଯାହା ପରଫର୍ମାନ୍ସ ମୁଇଁ କରସି, ଅଡ଼ିଏନ୍ସ ଇଣ୍ଟରାକ୍ଟ ଯାହା ବି କରସି, ସବୁ ତାଙ୍କର ନୁ ଏକା ଶିଖିଛେ।
ହୁଁ ହୁଁ ହୁଁ। ଓକେ
ଆଉ ଆକ୍ଚୁଆଲି କହିବାକୁ ଗଲେ ମୋର ନାଁ ସ୍ମିତା ନେଇ ଥାଇ, ସେ ଗ୍ରୁପରେ ମୋତେ ସ୍ମିତା ବୋଲି ନାଁ ଦିଆଗଲା।
okay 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 okay
ମୋର ନାଁ ହେଉଛି ସୁଚିତ୍ରା, Suchitra ରଥ। ତ ସେ ଗ୍ରୁପରେ ମୋତେ ନାଁ ଦିଆହେଲା ସ୍ମିତା ବୋଲିକିନା, ଯେହେତୁ ଦୁଇ ଜଣ ସୁଚି ସୁଚି ଥିଲୁ।
okay okay
ତ ଧୀରେ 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 ସେନୁ ପରଫର୍ମାନ୍ସ ଶିଖିକିନା ତାପରେ ପୂର୍ବ ଓଡ଼ିଶା ଆସିଲି ମୁଇଁ।
ଓକେ।
ପୂର୍ବ ଓଡ଼ିଶା ଆସିକିନା ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଅଛେ।
ହୁଁ।
ଆଉ ଏମିତି ବି ମାନେ ଦିନ ଦେଖିଛୁଁ ଯେ ମାନେ ପ୍ରୋଗ୍ରାମ ଯାଇକିନା ଫିରଲା ବେଲକେ ଗାଡ଼ି ଫାଡ଼ି ନାଇଁ ମିଲେ, ଟ୍ରକ୍ ଫ୍ରକ୍ରେ ଲିଫ୍ଟ ମାଗିକିନା ଆସିଛୁଁ ଭଦ୍ରକ ବାଲେଶ୍ୱର ଆଡ଼େ ପ୍ରୋଗ୍ରାମ ଯାଇକିନା।
ଓକେ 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 ଓକେ।
ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଅଛି ଏମିତି। ତାପରେ ଧୀରେ ଧୀରେ ପୂର୍ବ ଓଡ଼ିଶା ଆସିକିନା ୟୁଟ୍ୟୁବ୍ ଦେଖିକିନା ମୁଇଁ ହାରମୋନିୟମ୍ ଶିଖିଲି।
ହୁଁ ହୁଁ ହୁଁ। ତ ଆପଣଙ୍କର ପାଖାପାଖି କେତେ ବର୍ଷ ହେଇଗଲାଣି ତଥାପି ଭିତରେ?
ତାପରେ 14 ବର୍ଷ ହେଇଗଲା।
14 ବର୍ଷ।
ହଁ, ଆଉ ୟୁଟ୍ୟୁବ୍ରୁ ହିଁ ଗିଟାର ଶିଖିଛେ ମୁଇଁ।
ଓକେ ଓକେ ଓକେ, ଏଇଟା ଗୋଟେ ତ ସୁନ୍ଦର ଜିନିଷ ଯେ ୟୁଟ୍ୟୁବରୁ ଗିଟାର ଶିଖିକିରି ଆପଣ କରିଛନ୍ତି।
ହଁ, ତାପରେ ମଝିରେ କାଣା ହେଲା ମୁଇଁ ଗୋଟେ କହିଦଉଛେଁ, ବହୁତ ମାନେ କଷ୍ଟ ଲାଗ୍ସି ଥରେ ଥରେ ଭାବିଲେ।
ହୁଁ
ଗୋଟେ ସ୍କୁଲରେ ମୁଇଁ ଗଲି ଗିଟାର ଶିଖବାର୍ ଲାଗି, ଆଡ଼ମିସନ୍ ନେବାର୍ ଲାଗି।
ହୁଁ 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 ହୁଁ।
ମୁଇଁ ମେଲୋଡ଼ିରେ ଗାଉଛେଁ ବୋଲିକିନା ସେ ମୋତେ ଆଡ଼ମିସନ୍ ନାଇଁ ଦେଲେ ସେ ସ୍କୁଲରେ।
ଓକେ
ଭୁବନେଶ୍ୱରର ଗୋଟେ ସ୍କୁଲ, ନାଁ ନେବାର୍ ଲାଗି ନାଇଁ ଚାହିଁବାର୍ ମୁଇଁ।
ଓକେ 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 ଓକେ। ତ ମ୍ୟାଡ଼ାମ୍, ଆପଣଙ୍କର କେନ୍ତା ହେଇଥିଲା ଗୀତର ଯାତ୍ରାଟା ଷ୍ଟାର୍ଟ?
ମୋର ତ ପ୍ରପର ଘର ସମ୍ବଲପୁର ଏ, ସମ୍ବଲପୁର ଧନୁପାଲିରେ।
ହୁଁ ହୁଁ ହୁଁ
ମୋର ଏଣ୍ଟାୟାର ଫ୍ୟାମିଲିରେ ସମସ୍ତଙ୍କର ମାନେ ମ୍ୟୁଜିକ୍ ପ୍ରତି ଗୋଟେ ଭଲ ପାଇବାର ଅଛେ, ରୁଚି ଅଛେ।
ହୁଁ
ମା ବି ଗାଏସନ୍ ଆଉ ବାପାଙ୍କର ବହୁତ ଭଲ, ମାନେ ଭଲ ନଲେଜ ଅଛେ ଇନଷ୍ଟ୍ରୁମେଣ୍ଟ କେ ନେଇକିନା।
ହୁଁ ହୁଁ ହୁଁ
ତ ଛୁଆ ବେଲୁ ମୋତେ ସମସ୍ତେ ସପୋର୍ଟ କରୁଥିଲେ, ବାପାଙ୍କର ଟିକେ ବେଶୀ ସପୋର୍ଟ ଥିଲା।
ହୁଁ। ଓକେ।
ତ ଯେତେବେଳେ ମୋର ଫାର୍ଷ୍ଟ ଗୁରୁ ହଉଛନ୍ ଗୁରୁ ଶ୍ରୀ ବୈଷ୍ଣବ ଚରଣ ପାଢ଼ୀ ସାର୍, ତାଙ୍କରନୁ ହିଁ ଶିଖିଲି।
ହୁଁ
ତାପରେ ଆମର ସମ୍ବଲପୁରରେ କଳା ପରିଷଦ ଅଛି, ରଞ୍ଜିତ ନାଗ ସାର୍ଙ୍କର ପାଖେ ଶିଖିଲି, ରତନ ସାର୍ଙ୍କର ପାଖେ ଶିଖିଲି।
ହୁଁ ହୁଁ ହୁଁ। ହଁ ହଁ। ଓକେ
ତାପରେ ମୁଇଁ ମୋତେ ପଠେଇଦେଲେ, ଛୁଆ ଥିଲି, 10th ପରେ ମୁଇଁ ଆସିଲି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ।
ଓକେ ଓକେ।
ହେତ୍କି ବେଲେ ଘରେ ବହୁତ ଲୋକ ମନା କରିଛନ୍।
ହୁଁ
ଇଭେନ୍ ଏବେ ବି ଏନ୍ତା ସିଚୁଏସନ୍ ଆଏ, ଆମର ଫ୍ୟାମିଲି ଟିକେ ମୋର ଦୁରିଆ ରିଲେଟିଭ୍ ମାନେ ଏବେ ବି ଏନ୍ତା ଅଛନ୍, ସେମାନଙ୍କର ମନରେ ଦିମାଗରେ ଏବେ ବି ଏନ୍ତା ଅଛେ କି ମ୍ୟୁଜିକ୍ କରୁଛେ ମାନେ ହଁ କରୁଛେ, ହଁ ଗାନା ଗାଉଛେ, ଆଉ ପାଠ ପଢ଼ିକିରି ଡକ୍ଟର ଇଞ୍ଜିନିୟର ହେଲେ ସେମାନେ ହିଁ ଶିକ୍ଷିତ ଆନ୍, ସେମାନେ ହିଁ ଷ୍ଟେବଲ୍ ଆନ୍।
ହୁଁ ହୁଁ ହୁଁ। ଓକେ ଓକେ। ତ ଏଇ ଜିନିଷଟା ଅଛି, ଏବେ ବି
ଏଇ ଜିନିଷଟା ସବୁ,
ଏବେ ଅଛେ,
ଅଛି?
ହଁ।
ହଁ।
ଏବେ ବି ଅଛେ, ଆଜି ଦିନ ତକ୍ ବି ଅଛେ। ତ ଯେତେବେଳେ ଭୁବନେଶ୍ୱର ଆସିଲି, ହେନୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ହୁଁ
ତାପରେ କଲଚର ୟୁନିଭର୍ସିଟିରେ ମୋର PG MPhil pass out କରିକିନା ଇହାଦେ ମୁଇଁ ଭୁବନେଶ୍ୱରରେ ହିଁ ରହୁଛେ।
ହୁଁ। ଆପଣ ସେଟେଲ ଭୁବନେଶ୍ୱରରେ?
ହଁ, ପୁରା ସେଟଲ୍ଡ ଅଛେ।
ହାଇଦ୍ରାବାଦରୁ ଫେର ଭୁବନେଶ୍ୱର କେମିତି ଆସିବାର ହେଲା?
ମୋର ଆଫ୍ଟର ମ୍ୟାରେଜ ମୋର ହଜବେଣ୍ଡ IIITରେ ସାଇଣ୍ଟିଷ୍ଟ ଅଛନ୍ ହାଇଦ୍ରାବାଦରେ।
ହୁଁ। ଓକେ ଓକେ। ହୁଁ ହୁଁ।
ତ ଯେହେତୁ ସିଏ ସେନ ଅଛନ୍, ମତେ ଟିକେ ଯିବାର ଆସିବାର।
ସାଇଣ୍ଟିଷ୍ଟ ହଜବେଣ୍ଡ ସିଙ୍ଗର ସ୍ତ୍ରୀ କମ୍ବିନେସନଟା ଟିକେ ନାଇଁ, ଜଣେ ସାଇନ୍ସ ମୋର ମାନେ ଆର୍ଟ ବ୍ୟାକଗ୍ରାଉଣ୍ଡ, କେମିତି କରି କମ୍ବିନେସନଟା ହେଲା? ପହଲା ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ ବି ଆର୍ ଆରେଞ୍ଜ marriage ବି ଆଏ।
Okay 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 okay.
ନାଇଁ, ବହୁତ ଲୋକ କହେସନ୍ ଲଭ୍ ମ୍ୟାରେଜ ବୋଲି, କିନ୍ତୁ ଇଟା ବିଲକୁଲ ଲଭ୍ ମ୍ୟାରେଜ ନୁହେଁ।
ହୁଁ ହୁଁ।
ଆମେ ଆକ୍ଚୁଆଲି ମ୍ୟାଟ୍ରିମନି ସାଇଡ୍ରୁ ଦେଖା ହେଇଥିଲୁ।
ଓକେ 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 ଓକେ। ହଁ।
ଫାର୍ଷ୍ଟ ଦେଖା ହେଲୁ, ତାପରେ ଘରେ କଥା ହେଇକିନା ଯାହା ବି ମ୍ୟାରେଜ ହେଲା।
ହୁଁ ହୁଁ
ତ ମୋର ଷ୍ଟ୍ରଗଲ୍ ଇଟା ଏ କି ମୁଇଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ହେତେବେଳେ ତ ବାପା ମୋତେ ଆନିକିନା ପଢ଼ାଲେ, ମୋର ସବୁ ଖର୍ଚ୍ଚ ବର୍ଚ୍ଚ ସବୁ ସିଏ କଲେ।
ହୁଁ ହୁଁ। ଓକେ ଓକେ
ସବୁ ବାହାରର ଦୁନିଆ ଦେଖିପାରିଲା ମୋର ବାପାଙ୍କର କଷ୍ଟଟା। ବାପା ମୋର ଲାଗି ବହୁତ କରିଛନ୍।
ଓକେ ଓକେ ଓକେ।
ମୁଇଁ ଆଜି ଇ ଜାଗାରେ ଅଛେଁ ବୋଲି ସବୁ କ୍ରେଡିଟ୍ ଯାଉଛେ ବାପାଙ୍କର ନିକେ, କିନ୍ତୁ ତାଙ୍କର ପଛାଡ଼େ ଯେନ୍ ମୋର ମାଙ୍କର ହାତଟା ଅଛେ, ସେଇଟା କେହି ନାଇଁ ଦେଖି।
ହୁଁ ହୁଁ। ଠିକ୍ ଅଛି।
ମାଙ୍କର, ହଁ।
ତ ହଜବେଣ୍ଡ ୱାଇଫ୍ର କଥା ଆସିଲା ଯେତେବେଳେ, ହଜବେଣ୍ଡ ୱାଇଫ୍ କି ନେଇକିରି ଗୋଟେ ଗୀତଟେ ଅଛି ଆଉ ବହୁତ ସେଟା ମାନେ ତାଙ୍କ ଲଭ୍ ଷ୍ଟୋରି, ମାନେ ଯେନ୍ ପ୍ରେମ କରିଥିସନ୍ ତାଙ୍କ ଲାଗି।
କେନ୍ ଆଡ଼େ ଯାଉଛେ ଯେ କଥାଟା ମୁଇଁ ବି ଜାଣିଲି ନା, ଆମେ ପୋଷ୍ଟ କରିଛୁ ଅଲରେଡ଼ି।
ତ ମୁଇଁ ସେଇଥିଲାଗି ମୁଇଁ ଚାହିଁବି ସେ ଗୀତଟା ହଉ।
ହଁ।
କୁଆଁରୀ ଛାତି ହେଉଛି ଘାଟି, ଡର ଡର ଲାଗୁଛି ମାଇଟା କାଇଁ ଚୁରା ପିରତି। ହାୟରେ ଇଟା କାଇଁ ଚୁରା ପିରତି। ସପନେ ଦେଖୁଛେ ତତେ ଝୁରି ଝୁରି ସାରା ରାତି, ଇଟା କାଇଁ ଚୁରା ପିରତି, ହାୟରେ ଧନ ଇଟା କାଇଁ ଚୁରା ପିରତି। ଯାହି ଗଲେ ପିଲା ତୁମର ଭାବ ରଙ୍ଗ କହରି ଯାଉଛି, ଧକ ଧକ ଛାତି ମୋର ସେ କହରେ ଶୀତେଇ ଯାଉଛି। ପତରେ ମାରିଛେ ସେର ଦୁହୁଛେ ମୋର ଅନ୍ତର, ଇଟା କାଇଁ ଚୁରା ପିରତି, ହାୟରେ ସତେ ଇଟା କାଇଁ ଚୁରା ପିରତି, ହାୟରେ ସତେ ଇଟା କାଇଁ ଚୁରା ପିରତି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ଆପଣ ଗାଏସନ୍, ଭିତରୁ କେତେ ଯେନ୍ ଫିଲିଙ୍ଗସଟା କାଣା ରହେସି? କାହିଁକିନା ମୁଇଁ ବହୁତ ଟାଇମ୍ ଦେଖିଛେ, ଯେତେବେଳେ ଆମେ ରାତିରେ ରେଷ୍ଟ କରିବା ପୂର୍ବରୁ ଯାଏସୁଁ, ଯଦି ଆମେ ଗାନା ଟିକେ ଶୁଣିସୁଁ, ବଡ଼ିଟା ହିଲ୍ ହେସି, ମାଇଣ୍ଡଟା ରିଫ୍ରେଶ ହେସି ଆର୍ ଭଲ୍ ନିଦଟେ ଆଏସି। ତ ଆପଣ ଯେତେବେଳେ ଗାଏସନ୍, କେମିତି ଭିତର ଫିଲିଙ୍ଗସଟା କାଣା ରହେସି?
ମ୍ୟୁଜିକ୍ ଗୋଟେ ଏନ୍ତା ଜିନିଷ ଏ, ଯେତେ ଦୂର ମୁଇଁ ଶିଖିଛେଁ, ମୋର୍ 7-8 ବରଷ ଶିଖବାର୍ ଭିତରେ ଯେତେ ଦୂର ମୁଇଁ ଶିଖିଛେଁ ଆଉ ମୋର୍ ଗୁରୁମାନେ ଯାହା ବି ମତେ ଶିଖେଇଛନ୍, ମ୍ୟୁଜିକ୍ ଗୋଟେ ଏନ୍ତା ଜିନିଷ ଏ, ତମେ ଯେତେ ବି ପେନ୍ରେ ଥାଅ, ଯେତେ ବି ଟେନସନ୍ରେ ଥାଅ, ଯାହା ବି ଥାଅ, ଯଦି ମ୍ୟୁଜିକ୍କେ ତମେ ଫିଲ୍ କରୁଛ, ଭିତରୁ ଶୁଣୁଛ, ସେଟା ଏକ ତ ତମକୁ ଏନଜାଇଟି ନାଇଁ ହୁଏ, ଦୁଇରେ ତମେ ଯଦି ଡିପ୍ରେସନରେ ଅଛ ୟା ଫିର୍ କାଣା ଗୋଟେ ବହୁତ ଜୋର ସେ ଝଟକା ଲାଗିଛ ତମକେ, ମ୍ୟୁଜିକ୍ ହିଁ ତମକୁ ସେନୁ ବାହାର କରବା।
ଏକ୍ଜାକ୍ଟଲି, ଏନ୍ତା ଗୋଟେ ଗୋଟେ ଗୀତ ଥିସି ଯେ ଆମେ ତାକେ ଲୁପ୍ରେ ଶୁଣୁଥିସୁଁ।
ଓକେ ଓକେ ଓକେ
ଯେତେ ପ୍ରୋବ୍ଲେମ୍ ଥାଉ, ଯେତେ ଯାହା ହଉ, ସେ ଗୋଟେ ଗୀତ ଯଦି ଶୁନା ହେବା ବୋଲେ ସବୁ ଟେନସନ୍ ପଲେଇ ଯାଏସି।
ଓକେ ଓକେ ଆମେ ତ ବହୁତ କଥା ହେଲେନ, ବଡି କେନ୍ତା ଫିଲ୍ ହେସି, ବଡି କେନ୍ତା ଲାଗ୍ସି। ଜୀବନରେ ଗୁରୁମାନଙ୍କର ଭୂମିକା କେମିତି ଆପଣମାନଙ୍କର କ୍ଷେତ୍ରରେ, ସଙ୍ଗୀତରେ?
ମୋର୍ ଲାଗି ତ ଗୁରୁମାନେ ଯେନ୍ ଜାଗାରେ ମୋର୍ ଲାଇଫ୍ରେ ଅଛନ୍, ସେ ଜାଗା ହୁଏତ ଆଉ କେହି ନେଇ ପାରବେ ୟା ଫିର୍ ମୁଇଁ ଆଉ କାହାକେ ଦେଇ ପାରମି। ମୋର୍ ବାପା ମା ପରେ ଯଦି ମୁଇଁ କାହାକେ ହେତ୍କି ଦିଲ୍ ସେ ରେସ୍ପେକ୍ଟ କରୁଥିମି, ଆଉ ମୁଇଁ ଆଜି ଯେତ୍କି ବି ଶିଖିଛେଁ, ଯାହା ବି କରିଛେଁ, ମୋର୍ ଓନ୍ଲି ଗୁରୁମାନଙ୍କର ଲାଗି ହିଁ। ସେମାନେ ନାଇଁ ଥିଲେ ବୋଧେ ମୁଇଁ ଆଜି ନାଇଁ ଥିତେ। କାଏଁ ଯେ କି ମୁଇଁ ଯେତେବେଲେ ପୁରା ଛୋଟ ଥିଲି, ହେତ୍କି ବେଲୁ ମୋର୍ ଫର୍ଷ୍ଟ ଗୁରୁ ଯିଏ ଥିଲେ, ପାଢ଼ୀ ସାର୍ ଥିଲେ ସମ୍ବଲପୁରର। ସିଏ ମତେ ହାତ ଧରିକିନା ହାରମୋନିୟମ ବଜାବାର ଶିଖେଇଛନ୍। ମୁଇଁ ସା ବି କାଣା ଯେ କିଛି ନାଇଁ ଜାନିଥାଇ।
ଓକେ ଓକେ ଓକେ
ମତେ ଘଣ୍ଟା ଘଣ୍ଟା ବସିକିନା ସକାଲୁ ସକାଲୁ, ମୁଇଁ ତାଙ୍କର ନିକେ 6 ବଜେନୁ ଯାଉଥିଲି, 6 ବଜେନୁ ସକାଲର 10 ବଜେ ତକ୍ ମତେ ଖାଲି ସା ଲଗାବାରଟା ଶିଖେଇଛନ୍ ସେ।
ଓକେ, ମ୍ୟାଡ଼ାମ, ଆପଣଙ୍କର?
ମୁଇଁ ତ ଗୁରୁ କେବେ ନାଇଁ କରି। ବାକି କେହି ମତେ ଏମିତି ନାଇଁ ନ ଯେ ହାରମୋନିୟମ ଧରିକିରି ସାରେ ଗାମା ପାଧା ନିଶା କିଏ ଶିଖେଇଛନ୍। ବାକି ଗୁରୁ ମୁଇଁ ଯାହାଙ୍କନୁ ଯାହା ବି ମ୍ୟୁଜିକ୍ ଉପରେ ଯାହା ବି ଶିଖି ପାରସି, ତାଙ୍କୁ ମୁଇଁ ଗୁରୁ ବୋଲିକିନା ମାନସି। ପହିଲା ତ ହଉଛନ୍ ଶାଶ୍ୱତ କୁମାର ତ୍ରିପାଠୀ, ଯାହାଙ୍କନୁ ମୁଁ ଷ୍ଟେଜ୍ ପରଫର୍ମ କେନ୍ତିକିନା କରସନ୍ ମୁଇଁ ଶିଖିଛେଁ। ତାପରେ ମୋର୍ ମାମୁଁ, ଯିଏ ମତେ ମାନେ କର୍ଡ଼ କେନ୍ତା କରି ଧରିକିନା ଭିତରୁ ହୁଁ କରିକିନା ଗାଇବ, ସେଟା କର୍ମା ମାମୁଁ। ତାପରେ ହ୍ୟୁମାନ ଭାଇ, ମୁଇଁ ତାଙ୍କର ସାମ୍ନାରେ କେବେ ନାଇଁ କହି, ଆଜି ନାଇଁ ନ, ମୁଇଁ କହୁଛେଁ, 7-8 ବର୍ଷ ତାଙ୍କର ସାଙ୍ଗେ ମୁଇଁ ରହିକିନା କାମ କରିଛେଁ। ଆଉ ହ୍ୟୁମାନ ଭାଇକେ ମୁଇଁ ମାନେ ମୋର୍ ଗୁରୁ ଭଳିଆ ଦେଖୁଥିଲି। ମାନେ ସେ ଯାହା ବି ଗାଇବେ ମୁଇଁ ଶୁନମି, ତାଙ୍କର ଗୀତ ବାରମ୍ବାର ବାରମ୍ବାର ଶୁନମି, କେନ୍ତି ସେ ଫିଲ୍ ଆନୁଛନ୍, କେନ୍ ୱାର୍ଡ଼କେ କେନ୍ତା କିନା ଗାଉଛନ୍। ତ ମୁଇଁ ଯାହାରନୁ ବି ଯାହା ବି କିଛି ଶିଖି ପାରସି, ତାଙ୍କୁ ଗୁରୁ ବୋଲିକିନା ଭାବସି।
ନାଇଁ, ଆମେ ଦେଖୁଛେ ପଶ୍ଚିମ ଓଡ଼ିଶାର ଅନେକ କଳାକାର ଯେନ୍ମାନେ ସଙ୍ଗୀତ କ୍ଷେତ୍ରରେ ଅଛନ୍, ସମସ୍ତେ କନେକ୍ସନରେ ଅଛନ୍। ଆଉ ଆମର ମାଟିର ସେଟା ଗୋଟେ ଖାସିୟତ ଯେ ଆମେ ବହୁତ ସିଙ୍ଗର ଯେନ୍ମାନେ ଆମର ଯେନ୍ କହେସନ୍ ନା, ମାନେ ଫୋକ୍ ଗୀତକେ, ଆଉ ସେ ଫୋକ୍ ଗୀତଟା ଏନ୍ତା ନାଇଁ ଲାଗେ ଯେ କମର୍ସିଆଲ ଗୀତ ବି ସେନେ ପଛେ ପଡ଼୍ସି।
ଖାସିୟତ।
ଆମର ଫୋକ୍ର ଏତ୍କି ଦମ୍ ଅଛେ। ଇହାଦେ 2-3 ଦିନ ଭିତରେ ଆମେ ଦେଖୁଥିଲୁ ଆପଣଙ୍କର ବହୁତ ଭିଡ଼ିଓଜ ମିଲିୟନରେ ଯାଇଛେ। ତ
ବ୍ୟାକ୍ ଟୁ ବ୍ୟାକ୍ ଚାରିଟା ପାଞ୍ଚଟା ଗଲାନ।
ତ ଆମେ ଚାହିଁମୁ ସେଥିରୁ ଯେନ୍ଟା ଆପଣଙ୍କର ୱିଶ୍, ଆମେ ଟିକେ ଆମ ଦର୍ଶକମାନଙ୍କୁ ଶୁନାମା।
କେ କରେ ଶଗଡ଼ ଘଡ଼ଘଡ଼ ମଟର, କେ କରେ ଶଗଡ଼ ଇଏ ମା ଘଡ଼ଘଡ଼ ମଟର, ଛୁକୁ ଛୁକୁ ଚାଲେ ରେଲ ଗାଡ଼ି ଗୋ। ଆମେ ଟିଟଲାଗଡ଼ର ମଧୁମାଲତୀ, ହଇ କି ଆମେ ଟିଟଲାଗଡ଼ର ମଧୁମାଲତୀ। ପଲା ମା ପଲାରେ ଯାଦୁର ଘୁଚି ଯା ପିଲାରେ, ଜାନିଛୁ ଜାନିଛୁ ଇଟା ସମ୍ବଲପୁରର ଜିଲ୍ଲାରେ। ପଲା ମା ପଲାରେ ଯାଦୁର ଘୁଚି ଯା ପିଲାରେ, ଜାନିଛୁ ଜାନିଛୁ ଇଟା ସମ୍ବଲପୁର ଜିଲ୍ଲାରେ। ବାଜଲେ ଢୋଲ ମହୁରି ଦୁଲକି ଯିବା ଖୁଲି, ବାଜଲେ ଢୋଲ ମହୁରି ଦୁଲକି ଯିବା ଖୁଲି, ଦୁଲୁ ଦୁଲୁ ଦୁଲକି ଯିବା ଛାତି ଗୋ, ଆମେ ଟିଟଲାଗଡ଼ର ମଧୁମାଲତୀ, হয় କି ଆମେ ଟିଟଲାଗଡ଼ର ମଧୁମାଲତୀ, ଆମେ ଟିଟଲାଗଡ଼ର ମଧୁମାଲତୀ, হয় କି ଆମେ ଟିଟଲାଗଡ଼ର ମଧୁମାଲତୀ।
ନାଇଁ, ଟିଟଲାଗଡ଼ ସମ୍ବଲପୁର କଥା କହିଲେ, କଳାହାଣ୍ଡିକେ ନେଇକିରି ବି ଗୋଟେ ଗୀତଟେ ଆସିଥିଲା, ସେଟା ବି ଆପଣ ବହୁତ ଭଲ ପାଇବା ଦେଇଥିଲା, ଯେହେତୁ ଆପଣ କଳାହାଣ୍ଡିର।
ଆପଣ ତାହେଲେ ପୁରା ମାନେ
ହଁ, ପୁରା ଭିଡିଓ ଦେଖିଛନ୍ ପୁରା।
ମୁଇଁ
ଆମର ପୁରା ଯେତେଟା ଛାଡ଼ିଛୁ 16ଟା କି 17ଟା ସବୁ
ଓକେ
ସବୁ ଦେଖିଛନ୍।
ଦେଖିଦେଇଛନ୍।
ଓକେ, ତ କଳାହାଣ୍ଡି କଥା ଯେତେବେଳେ ଆପଣ କଳାହାଣ୍ଡିରୁ ଆସୁଛନ୍, କଳାହାଣ୍ଡି ବାଲେଙ୍କର କାଇଁ ମନ ଦୁଃଖ କରିବେ? କଳାହାଣ୍ଡି ଲୋକମାନେ, ଆମର ଦର୍ଶକମାନେ ଯେମାନେ କଳାହାଣ୍ଡିରେ ଅଛନ୍, ସେମାନଙ୍କର ଲାଗି
ହଁ, ନିହାତି ନିହାତି।
ଆମେ କଳାହାଣ୍ଡିଆ, ଆମେ କଳାହାଣ୍ଡିଆ, ଭେଡ଼ିଆ ରସିଆ ପିଲା ଯେତେ ହାଇ, ଆମକୁ ଶାଢ଼ୀ ପିନ୍ଧା ଧାଙ୍ଗରି ଭଲ, ଆମକୁ ଶାଢ଼ୀ ପିନ୍ଧା ଧାଙ୍ଗରି ଭଲ। କରୁଛ ରେ ମାଧୁରୀ କେ ତମେ ତ ନକଲ, କରୁଛ ରେ ମାଧୁରୀ କେ ତମେ ତ ନକଲ, କରୁଛ ରେ ମାଧୁରୀ କେ ତମେ ତ ନକଲ, କରୁଛ ରେ ମାଧୁରୀ କେ ତମେ ତ ନକଲ। ଆରେ ନାଇଁ ଚଲେ ଆମ ଠାନେ ଫିଲ୍ମ ଷ୍ଟାଇଲ ହାଇ, ଆମକୁ ଶାଢ଼ୀ ପିନ୍ଧା ଧାଙ୍ଗରି ଭଲ, ଆମକୁ ଶାଢ଼ୀ ପିନ୍ଧା ଧାଙ୍ଗରି ଭଲ। ଆମେ କଳାହାଣ୍ଡିଆ, ଆମେ କଳାହାଣ୍ଡିଆ, ଭେଡ଼ିଆ ରସିଆ ପିଲା ଯେତେ ହାଇ, ଆମକୁ ଶାଢ଼ୀ ପିନ୍ଧା ଧାଙ୍ଗରି ଭଲ, ଆମକୁ ଶାଢ଼ୀ ପିନ୍ଧା ଧାଙ୍ଗରି ଭଲ, ଆମକୁ ଶାଢ଼ୀ ପିନ୍ଧା ଧାଙ୍ଗରି ଭଲ।
ଗୋଟେ ସତ୍ କଥା କହେମି, ମୁଇଁ ଆପଣଙ୍କର ସାଙ୍ଗରେ ଏଇ ଯେତ୍କି ସମୟ ମୋତେ ନାଇଁ ଲାଗବାର ଯେ ଆପଣ ଦୁଇ ଜଣ ଗାଉଛନ୍, ସିଙ୍ଗଲ ପର୍ସନ୍ ଗାଉଥିବା ଗୋଟେ ଆୱାଜ, ଗୋଟେ ସ୍ୱର ମାନେ ପ୍ରତ୍ୟେକଟି ଗୀତରେ ଆସୁଛେ।
ହଁ,
ଆପଣଙ୍କୁ କମ୍ପ୍ଲିମେଣ୍ଟ ଆଇସି
ଏଟା ଆମେ ବି କନଫ୍ୟୁଜ ହେସୁ, ଆମେ ବି କନଫ୍ୟୁଜ
So much.
ଆପଣଙ୍କୁ କମେଣ୍ଟରେ ଯେନ୍ମାନେ ଆପଣଙ୍କୁ ଦେଖୁଛନ୍, ସେମାନେ କହେସନ୍ କି ନାଇଁ?
ହେସୁ। ବିଲକୁଲ ବିଲକୁଲ, ଭଏସ କେନ୍ଟା କାହାରଟା ଜଣା ନାଇଁ ପଡ଼ବାର ବୋଲିକିନା କହସନ୍। ଇଭିନ୍ ଆମେ ଦୁଇ ଲୋକ ବି କନଫ୍ୟୁଜ ହେସୁଁ, ମାନେ ଶୁଣଲା ବେଲେ ଯେ ବା କେନ୍ଟା କାର ଭଏସ ବୋଲି।
ନାଇଁ, ଆପଣ କେବେ ଭାବିଛନ୍ କି ଆମେ ଜାଣିଥିଲୁ ଭେଟ ନାଇଁ ପଡ଼ୁଥାଏ, ଭେଟ ପଡ଼ଲୁ, ବସିକିରି କରବା ଲାଗି ଚିନ୍ତା କଲୁ, ଆର୍ ଏବେ ଆମେ ଯେନ୍ ଜିନିଷଟା କରୁଛୁଁ ନାଇଁ ଲାଗବାର ଯେ ମାନେ ଦୁଇ ଜଣ ଗାଉଛୁଁ ବୋଲି? ଏଇଟା ଗୋଟେ ଭଗବାନଙ୍କର କେନେ ନା କେନେ ଗୋଟେ ମାନେ ଥିଲା ସଂଯୋଗ ଥିଲା,
ସଂଯୋଗ ହେ, ସଂଯୋଗ ହେ, ସଂଯୋଗ ହେ।
100%, 100%।
ନହେଲେ।
ଦେଖୁନ୍, ଇ ଆଇଡିଆଟା ମୋର୍ ମୁଡ଼େ ବହୁତ ଦିନୁ ଥିଲା।
ହୁଁ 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 ହୁଁ
ଆଉ କହିମି କେଁ?
କିନ୍ତୁ ଇ ମତେ କେଭେ ନାଇଁ କହିଥାଇ ଆଜ୍ଞା, ଏଇଟା
ଓକେ ଓକେ
ନାଇଁ କହିଥାଇ, ମୋର୍ ମୁଡ଼େ ବହୁତ ଦିନୁ ଥିଲା।
ପୁରା ସତ କଥା।
ହୁଁ ହୁଁ
ମୁଇଁ ମୋର୍ ଗୋଟେ ସାଙ୍ଗକେ ଅଲରେଡ଼ି କହିଥିଲି, ଆଉ ତାର୍ ସାଙ୍ଗେ ବନାବାର ଚକ୍କରରେ ବହୁତ ଦିନ ପଲେଇଗଲା।
ହୁଁ ହୁଁ
ସେ ହଁ ନାଇଁ ହଁ ନାଇଁ ବୋଇଲା।
ହୁଁ ହୁଁ ହୁଁ
ତାକେ ବୁଝେଇ, ସେ ବି ମାନେ ମୋର୍ ସାନ, ମୋର୍ନୁ ସାନ ସେ ଥିଲା।
ହୁଁ ହୁଁ
ଆଉ ସେ ଆର୍ ମୁଇଁ କରି ପ୍ଲାନ୍ କରିଥିଲୁ ଏଇଟା ବନାମୁ ବୋଲିକିନା।
ଓକେ ଓକେ
ତାର୍ କାଣା ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ତ ଦୁଇ ଜଣ ଆଉ ନାଇଁ ହେଇପାରିନା, ଆଉ ଟିକେ ପ୍ରୋସେସ୍ ନାଇଁ ହେଇପାରି ଆମର୍। ସେ ସିଆଡ଼େ ତାଙ୍କର ଘର ପଲାଲା।
ଓକେ, ତ ଆପଣଙ୍କର ଓକେ ଓକେ
ତାପରେ ଠିକ୍ ଟାଇମ୍କେ ଇ ଆସିକିନା ଜୁଟଲା। ଇ ଯେତେବେଲେ ଜୁଟଲା, ତ ମୁଇଁ ଭଗବାନକେ, ମୁଇଁ ସତ୍ କଥା କହିମି ବେଲେ ଇ ଅଛେ, ମୁଇଁ ଏବେ କହିଦଉଛେଁ, ଇ ଯେତେବେଲେ ମୋର୍ ଲାଇଫ୍କେ ଆସିଲା, ମୁଇଁ ସେହି ଦିନ ମା ଚଣ୍ଡୀଙ୍କର ପାଖକେ ଯାଇକିନା ମାଙ୍କୁ thank you କହିଛେଁ ଯେ ମା, ଆଉ ଇତାକେ ଆନିକିନା ମୋର୍ ଲୋକେ ଜୁଟାଲ, ଇତାକେ ଦୁରିଆ ନାଇଁ କରବ ବୋଲିକିନା।
okay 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 okay, ଆଗକେ କାଣା ପ୍ଲାନ୍ ଅଛେ?
ଏତ୍କି ଦୂର ଯେନ୍ ପହଞ୍ଚିଲୁ, ଏଟା କିଛି ପ୍ଲାନ୍ ନାଇଁ ଥାଇ।
ଓକେ ଓକେ
ଇଟା ଅଲ୍ ଅଫ୍ ସଡନ୍ ଆମକୁ ମିଲି ଯାଇଛେ ଏତ୍କି ଜିନିଷ। ଆମେ କେବେ ବି ନାଇଁ ଭାବିଥାଇ, ଜେନୁଇନଲି କହିବାର କେ ଗଲେ କେବେ ନାଇଁ ଭାବିଥାଇ କି ଏତେ ଆମକୁ ଅଡିଏନ୍ସ ଭଲ ପାଇବାର ଦେବେ, ଏତେ ଆପ୍ରିସିଏଟ୍ କରିବେ।
ହୁଁ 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 ହୁଁ
ଆମକୁ ଉଲ୍ଟା ଡର ଲାଗୁଥିଲା, କାହିଁ ଯେ କି ତାଙ୍କର ଗୋଟେ ଅଲଗା ଜନର ଥିଲା, ମୋର ଗୋଟେ ଅଲଗା, କିନ୍ତୁ ଦୁହି ଜଣଙ୍କର ଭଏସଟା ଯେତେବେଳେ ଏକା ସାଙ୍ଗେ ମ୍ୟାଚ୍ ହେଲା ଆଉ ତାଙ୍କର ଅଲଗା ଅଡିଏନ୍ସ, ମୋର ଅଲଗା ଅଡିଏନ୍ସ ଦେଖିକିନା ଆମକୁ ଏତେ ଆପ୍ରିସିଏଟ୍ କଲେ, ଆମେ କେବେ ବି ନାଇଁ ଭାବିଥାଇ।
ହୁଁ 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 ଓକେ
କିନ୍ତୁ ଏବେ ଆମେ ଭାବୁଛୁଁ କି ଆହୁରି ନୂଆ ନୂଆ କାମ ମାନେ କର୍ମୁ, ଯେନ୍ଟା ଆମର କଲଚର ଆଏ, ଯେନ୍ଟା ଆମର ପରମ୍ପରା, ଯେନ୍ଟା ଆମର ସଂସ୍କୃତିରେ ଯେନ୍ଟା ପୁରୁଣା ପୁରୁଣା ଗାନା ମାନେ ଯେନ୍ଟା ପୁରା ଲୁକି ଯାଇଛେ,
ଲୁକି ଯାଇଛେ।
ଓକେ ଓକେ
ହେ ଗାନା ମାନଙ୍କୁ ବାହାର କରିକିନା ଆମେ ଦୁଇ ଜଣ କରବାର୍ କେ ଚେଷ୍ଟା କର୍ମୁ, ଯଦି ଅଡିଏନ୍ସ ମାନଙ୍କର ହେତ୍କି ଆଶୀର୍ବାଦ ଆଉ ଆପଣ ମାନଙ୍କର ଭଲ ପାଇବାର ସପୋର୍ଟ ଯଦି ରହିବା ଆମର ଲାଗି ଟିକେ ବେଲେ ଆମେ ଆଗକେ ବହୁତ କିଛି।
ହୁଁ, ଆଶୀର୍ବାଦ ରହିବା, ତାଙ୍କର ସପୋର୍ଟ ରହିବା। ଆମେ ସେମିତି ଗୋଟେ ଟୋଟାଲ କନସେପ୍ଟ ତିଆରି କରିକିନା ଲୋକଙ୍କର ଆଗକେ ନେବାର୍ ଲାଗି ଚାହୁଁଛୁ।
ହୁଁ। ନାଇଁ, ଆପଣ କାଣା ଖାଲି ଫୋକ୍ ଗୀତ କେ ଆଣିବେ କି ଯେନ୍ କମର୍ସିଆଲ ଗୀତ ମାନେ ଆଗର ଥିଲା?
ସବୁ ଆନମୁ, କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ଆମର ଫୋକ୍ ରହିବା।
ଓକେ ଓକେ, ସମ୍ବଲପୁରୀ ଫୋକ୍ ତାକେ ନେଇକି ଆପଣମାନଙ୍କର ମତ କାଣା?
ହଁ,
ସମ୍ବଲପୁରୀ ଫୋକ୍ କେମିତି ଆପଣମାନଙ୍କର ଜୀବନରେ ପ୍ରଭାବ ପକେଇଛେ?
ସମ୍ବଲପୁରୀ ଫୋକ୍ ଯେନ୍ଟା ହଉଛେ, ସେଟା ଆମର ଯେନ୍ ଗୋଟେ ଆତ୍ମା କହେସନ୍,
ଆତ୍ମାର
ହୁଁ ହୁଁ
ସେଟା ଆମର ଆତ୍ମା ଏ।
ହୁଁ
ମାନେ ଛୁଆରୁ ଆମେ ଏବେ ତକ୍ ସମ୍ବଲପୁରରେ ବଢ଼ିଛୁଁ, ସମ୍ବଲପୁରର ପାଣି ପବନ, ସେନର ଆମର ନୂଆଖାଇ ଗୁଟେ ହେସି, ବହୁତ ବଡ଼ ଫେଷ୍ଟିଭାଲ, ସମ୍ବଲପୁରିଆ ମାନଙ୍କର ଜାନ୍ ଆଏ ନୂଆଖାଇଟା। ଆଗକେ ଆସୁଛେ।
ଆସୁଛେ।
ସମ୍ବଲପୁରୀ ଦିନ ହେସି, ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁରୀ ଦିନ ହେସି। ହେଟା ସମ୍ବଲପୁରିଆ ମାନଙ୍କର ଆମର ବ୍ଲଡ ରେ ହିଁ ଅଛେ।
ଓକେ ଓକେ
ତ ସମ୍ବଲପୁରୀ ଆମର ଲାଗି ଫୋକ୍, ଆମର ଲାଗି ସବୁ କିଛି ଆଏ।
ଆମର କାଣା ଦେଖ, ଆମର ଫୋକଟା ଗୋଟେ ଛୁଆ ଜନ୍ମ ହେଲା ପରେ ମାନେ ମୃତ୍ୟୁ ତକ ଆମର ସମ୍ବଲପୁରୀର ଫୋକ୍ ସବୁ ମାନେ ଟାଇମର ଗୀତ, ଫୋକ୍ ଅଛି, ଫୋକ୍ ଗୀତ ଅଛି। ତ ସେଟା ସମସ୍ତଙ୍କର ପାଖେ ନାଇଁ ପହଞ୍ଚି ପାରବା।
ଓକେ ଓକେ
ଇହାଦେ କାଣା ହଉଛି କି ଆମର ସମ୍ବଲପୁରିଆ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ୱାର୍ଲଡର ସବୁ କର୍ଣ୍ଣରରେ ଅଛନ୍।
ଓକେ
ତ ସେମାନେ ଇ ଜିନିଷ ଦେଖିଲେ ତାଙ୍କୁ ଖୁସି ଲାଗୁଛି। ଆମକୁ ବହୁତ ଗୁଡ଼େ ବାହାରୁ ବି ସେମାନେ କମେଣ୍ଟ କରସନ୍ ଯେ ତାଙ୍କର ବି ମନ ଭିତରେ ଅଛି ଇ ଗୀତ ସେ ଗୀତ, ସେମାନେ ସମସ୍ତେ ଆମକୁ ସଜେଷ୍ଟ କରୁଛନ୍ ଇ ଗୀତ ମାନେ ଆନ ବୋଲିକିନା।
ଓକେ।
ତ ଆମେ ଚାହୁଁଛୁ କି ସମ୍ବଲପୁରର ସମ୍ବଲପୁରୀ ଫୋକ୍ ସମସ୍ତଙ୍କର ପାଖେ ନେଇ ପହଞ୍ଚି ପାରବା ନା, ଯେନ୍ତା ଛୁଆଟେ ଜନ୍ମ ହେଇସାରିଲେ ଆମର ଗୋଟେ ଗୀତ ତାର ଏକୋଇଶିଆରେ ଗୀତ ହେସି, ପହ୍ଲାରୁଆରେ ଗୀତ ହେସି, ନୂଆଖାଇ ବେଲେ ଗୀତ ହେସି, ବିହା ବେଲେ ଗୀତ ହେସି, ଟୁକେଲ ବିଦାଇ ବେଲେ ଗୀତ ହେସି। ତ ଇ ସବୁ ଆମର ଫୋକ୍ ହେ। ତ ଆମେ ଇ ସବୁ ଜିନିଷକେ ଆମେ ସମସ୍ତଙ୍କର ସାମ୍ନାକେ ଆନବାର ଲାଗି ଚାହୁଁଛୁ।
ଠିକ୍ ଅଛେ, ଆପଣମାନେ ତ ବହୁତ ଗୀତ ଗାଇଲେ। ମୋର ଗୋଟେ ୱିଶ୍ ଅଛି, ଏଇ ଯେନ୍ ଆମର ଫୋକ୍ କେ ନେଇକିରି ଭୁଖା ଗୋଟେ ଫିଲ୍ମ ଥିଲା, ସଜନୀରେ ଗୀତଟା ବହୁତ ଫେମସ୍ ହେଇଥିଲା, ଏବେ ବି ତାର ଅନେକ ପାର୍ଟ ପାର୍ଟ ହେଇକିରି ଆସୁଛେ। ତ ମୁଇଁ ଆପଣମାନଙ୍କର ଶୁଣିବାର ଲାଗି ଚାହିଁବି।
ଆମେ ବି ସେଟା ପୋଷ୍ଟ କରିଛୁ।
ହଁ, ସେଟା ତ ଏକ୍ଜାକ୍ଟଲି ସେଥି ଯେନ୍ ଲିରିକ୍ସ ଥିଲା, ଆମେ ତ ହେ ଲିରିକ୍ସ ନାଇଁ କରି।
ଓକେ ଓକେ
ଆମେ ସଜନୀରେ ଗୋଟେ ଆମର ଗୋଟେ ଯେନ୍ ଫର୍ମ ଅଛେ ସଜନୀ, ହେ ସଜନୀଟା ଆମେ
ହଁ, ହେଟା ଏଇଟା ଗୋଟେ ଭୁଲ କନସେପ୍ଟ ସମସ୍ତଙ୍କର ଦେହ ମନ ଭିତରେ ରହିଯାଇଛେ ଯେ ଡାଲଖାଇ ମାନେ ଡାଲଖାଇର ଲିରିକ୍ସ ସମାନ ହେବା।
ସମାନ ହେବା କଥା।
ନାଇଁ, ଡାଲଖାଇ ଫର୍ମ ଅଛି, ଆମେ ସେନୁ କରିକିନା।
ଫର୍ମ ଅଛି, ବଟ୍ ତାକେ ଲିରିକ୍ସ ଚେଞ୍ଜ କରି କରି ଗାଇସନ୍। ଆମେ ଷ୍ଟେଜରେ ବି ଦେଖିଛୁ, ବହୁତ ଷ୍ଟେଜରେ ସେ ଡାଲଖାଇ ମାନେ ଡାଲଖାଇ ଲାଇନଟା ରହିସି, ବଟ୍ ସେଥିରେ ତାଙ୍କର ଡିକ୍ସନ ମାନେ ଅଲଗା ରହିସି, ଲାଇନ ମାନେ ଅଲଗା ରହିସି, ତାର ଇଏଟା ଅଲଗା।
କମ୍ପାରିଜନ ଆଇସି ଯେ ରଙ୍ଗବତୀ ସେମ୍ ଲିରିକ୍ସ ହଉଛେ ଆଉ ଡାଲଖାଇ କେନ୍ତା ଅଲଗା ଲିରିକ୍ସ ହେଇଯାଉଛି ବୋଲି।
ଅଲଗା ହଉଛି, ହଁ।
ରଙ୍ଗବତୀ କମର୍ସିଆଲ, ରଙ୍ଗବତୀ ନିଜର ଥିରେ ସେ ୱାର୍ଲଡ ଫେମସ, ଆଉ ଡାଲଖାଇ ହଉଛି ଫୋକ୍। ଆମେ ତାର ଫର୍ମରେ ଯାଇପାରମା, ଲିରିକ୍ସ ଅଲଗା ରହିପାରେ।
ଲିରିକ୍ସ ତାର ଅଲଗା ଅଲଗା ହବା। ତ ଶୁଣବା ଲାଗି ଚାହିଁବି।
ପୁଷ ମାସର ଜାଡ଼ ରାତି, ପୁଷ ମାସର ଜାଡ଼ ରାତି, ବିଦେଶେ ରହେଲା ରସିଆ ରାତି ଗୋ, ମୋର୍ ତ ଛାତି ହେଉଛେ କରତି ସଜନୀ ରେ, ଲୁହୁ ବୁହୁଛେ ତ ଦୁଇ ଆଖି ସଜନୀ ରେ। ବାରି ଡେଗି ଗଲା ହନୁ, ବାରି ଡେଗି ଗଲା ହନୁ, ତୁମର କଥା ଗୁଟେ ନାଇଁ ଗଲା ମନୁ ଗୋ, ଧନ ଦୁତିଆ ବାହାଡ଼ା ଦିନୁ ସଜନୀ ରେ, ଧନ ଦୁତିଆ ବାହାଡ଼ା ଦିନୁ ସଜନୀ ରେ, ଧନ ଦୁତିଆ ବାହାଡ଼ା ଦିନୁ ସଜନୀ ରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋର ବ୍ୟକ୍ତିଗତ କଥା କହିମି, ଯେତେବେଳେ ମୁଇଁ ଗୀତଟା ଶୁଣସି, ତାର ଅରିଜିନାଲ ପାର୍ଟଟା ବା ତାର ଇଏଟା ବଡି ହିଲ୍ ହେସି, କାହିଁକିନା ତାର ଫୋକ୍ ଆର୍ଟଟା ଯେତେବେଳେ ଆପଣ ଅରିଜିନାଲଟା ବି ଶୁଣବେ ନା, ସେତେବେଳେ ସେଇ ଜିନିଷଟା ଭିତରେ ଆଇସି, ମାଇଣ୍ଡରେ ଆଇସି। ଆଉ ଗୋଟେ ଜିନିଷ ମୁଇଁ ଅନୁମାନ କରିଛି, ଯେତେବେଳେ ଗୀତଟା ଶୁଣସି ଆମର ବଡି ମାଇଣ୍ଡ କନସେନ୍ଟ୍ରେଟ୍ ଗୋଟେ ଜାଗାରେ ହେସି, ଆଉ ସେଟା ନାଇଁ ହେଲେ ନା ଆପଣ ସେ ଗୀତଟାକେ ଅନୁଭବ କରି ନାଇଁ ପାରନ୍ କି ସେ ଗୀତ ଭିତରେ ଆପଣ ନିଜକୁ ହଜେଇ ନାଇଁ ପାରନ୍। ଆପଣ ରଙ୍ଗବତୀ ଡାଲଖାଇର ବି କଥା କହିଲେ, ଡାଲଖାଇରୁ ପଦେ ନାଇଁ ଶୁଣିଲେ ଆମକୁ ବି ଭଲ ନାଇଁ ଲାଗେ, ଆମର ଦର୍ଶକମାନଙ୍କୁ ବି ଭଲ ନାଇଁ ଲାଗେ। ଯଦି ଆପଣଙ୍କର ପାଖେ ସେ ଲିରିକ୍ସଟା ଅଛି, ଆପଣ ଟିକେ ଶୁଣିବା ଲାଗି ଚାହିଁବୁ।
ଡାଲଖାଇ ରେ, ଡାଲଖାଇ ରେ, ଆଷାଢ଼ ମାସରେ ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଜଗତର ନାଥ, ରଥେ ବିଜେ କଲେ ଜଗତର ନାଥ, ଆଗେ ବଳଭଦ୍ର ପଛେ ଭବାନୀ, ଆଗେ ବଳଭଦ୍ର ପଛେ ଭବାନୀ, ଶଙ୍ଖ ହୁଲାହୁଲି ପଡୁଛେ ଉଛୁଲି, ଆଗେ ପଛେ ଲମ୍ବି ଗଲେ ବଡ଼ ଭାଇ ବହନୀ, ଶଙ୍ଖ ହୁଲାହୁଲି ପଡୁଛେ ଉଛୁଲି, ଆଗେ ପଛେ ଲମ୍ବି ଗଲେ ବଡ଼ ଭାଇ ବହନୀ, ତହିଁର ପଛେ ପଛେ ଚାଲିଲେ, ତହିଁର ପଛେ ପଛେ ଚାଲିଲେ ମହାପ୍ରଭୁ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି କେଡାଲ ଖାଇରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେନ୍ ଦର୍ଶକ ମାନେ ଆଜି ଆମର ଦେଖୁଥିବେ, ନିହାତି ଆପଣମାନେ ବି ଅନୁଭବ କରୁଥିବେ ଯେ ଆମର ଫୋକ୍, ଆମର ଆର୍ଟ କେତେ ସୁନ୍ଦର, ସେ କଳା ଯେନ୍ଟା ସମସ୍ତଙ୍କର ଭିତରେ ଅଛି। କିନ୍ତୁ ଇ ଯେନ୍ ଦୁଇ ଜଣ ଅଛନ୍ ଆମର ସାଙ୍ଗେ କୁନୁଆ, ସେ ଆଜି ଆପଣମାନଙ୍କୁ ସେ ଦିନର କଥା ଫେର ଘାଏ ସୋର କରିଦେଉଥିବେ। ମ୍ୟାଡ଼ାମ୍, ବହୁତ କଥା ହେଇଗଲେ, ବହୁତ ଇଏ କଲେନ। କେବେ ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ଫିଲ୍ମରେ କରବାର୍ ଲାଗି ମନରେ ଆସିছে କି ନାଇଁ, ଅଫର୍ ଆସିছে କି ନାଇଁ?
ମୁଇଁ ତ କରିଛେଁ, କିଛିଟା ମୁଭିରେ କରିଛେଁ।
ଓକେ। ଓକେ।
ପପୁ ପମ୍ପମ୍ ଭାଇ ଯେନ୍ ଅଛନ୍, ତାଙ୍କର ଡିରେକ୍ସନରେ ଫାର୍ଷ୍ଟ ମୁଭି ଥିଲା ଚିରକୁଟ, ସେଥିରେ ମୁଇଁ ଗୋଟେ ଗାଇଥିଲି।
Okay. Okay.
ତାରପରେ ଆଉ ଗୋଟେ ବି ମୁଭି ଥିଲା, ମୋର ଟିକେ ମନେ ନାଇଁ ପଡ଼ବାର୍, ବାକି ଗାଇଛେଁ ମୁଇଁ।
Okay.
କିନ୍ତୁ ହେଲେ ବି ମନ ଭିତରେ କେନ୍ସିନ ନା କେନ୍ସିନ ଟିକେ ରହିଯାଏସି। ଇ ଆପଣଙ୍କର ଇ ଟେଲିଭିଜନ ମାଧ୍ୟମରେ ମୁଇଁ କହିବାର୍ କେ ଏଇଟା ଚାହୁଁଛେଁ, ଲୋକମାନଙ୍କର ମନରେ ଇ ଜିନିଷଟା ଆଜି ବି ଅଛେ, ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ମନ ଭିତରେ ବି ଅଛେ କି ଯେହେତୁ ଆମର ଭଏସ୍ ମାନେ ଟିକେ ଡିଫରେଣ୍ଟ ଆଏ, ଅଲଗା ମାନଙ୍କର ନୁ ଟିକେ ସ୍ଲାଇଟ୍ ଅଲଗା ଆଏ, ସେମାନେ ଭାବି ଦେସନ୍ କି ଆମେ ଓନ୍ଲି ଗୋଟେ ଜନରର ହିଁ ଗାନା ଗାଇ ପାରମୁ, ଓନ୍ଲି ଆଇଟମ୍ ନମ୍ବର ଗାଇ ପାରମୁ କି ଓନ୍ଲି ଧୁମଧଡ଼କା ହିଁ ଗାଇ ପାରମୁ, ବଟ୍ ହେଟା ବିଲକୁଲ ନୁହେଁ।
ହୁଁ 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 ଓକେ ଓକେ ହଁ। ହୁଁ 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 ଓକେ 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 ହୁଁ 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 ହୁଁ
ଇହାଦେ ସୁନିଧି ଚୌହାନ ବି ସଫ୍ଟ ରୋମାଣ୍ଟିକ ଗାଉଛନ୍, ଧୁମଧଡ଼କା ଗାଉଛନ୍, ସବୁ ଗାଉଛନ୍।
ହୁଁ ହୁଁ ହୁଁ
ସବୁ ପ୍ରକାର ଗାଉଛୁ।
ତ ମନ ଭିତରେ ଗୋଟେ ଖାଲି ଆଶା କେନ୍ସିନ ନା କେନ୍ସିନ ଅଛେ କି ଗୋଟେ ଭଲ୍ ପ୍ରୋଜେକ୍ଟରେ ଯଦି ଗୋଟେ କାମ ମିଲିଯାଏ। ଇଭେନ୍ ମୁଇଁ ଅଭିଜିତ ଦାଦାଙ୍କର ପ୍ରୋଜେକ୍ଟରେ ବି ବହୁତ କାମ କରିଛେଁ, ବହୁତ ଗାନା ଗାଇଛେଁ, କିନ୍ତୁ ହେଲେ ବି କେନ୍ସିନ ନା କେନ୍ସିନ ଅଛେ କି ଟିକେ ଯଦି ଭଲ୍ ଗାନାଟେ, ଭଲ୍ ପ୍ରୋଜେକ୍ଟଟେ କେନୁ ଟିକେ ମିଲିଯାତା ବେଲେ।
ଓକେ। ହୁଁ ହୁଁ ଓକେ ଓକେ ଓକେ। ରିଏଲ୍ ଲାଇଫ୍ ମାନେ ଅଡ଼ିଏନ୍ସ ଆଗରେ ଗାଇବା ଆଉ ପ୍ଲେବ୍ୟାକ୍ ସିଙ୍ଗିଂ କରିବା, ଦୁଇଟା ଭିତରେ ଫରକ କାଣା ଆଉ ଆପଣଙ୍କୁ କେନ୍ଟା ବେଶୀ ପସନ୍ଦ ଲାଗ୍ସି?
ମତେ ତ ପସନ୍ଦ ଲାଗ୍ସି ଲାଇଭ୍।
ଓକେ।
ଲାଇଭ୍ ଷ୍ଟେଜ୍ରେ।
ହୁଁ।
ମୁଇଁ ବି ମାନେ ସମ୍ବଲପୁରୀ ଫିଲ୍ମରେ ଯେନ୍ଟା ଆଦିମ ବିଚାର ଆମର ଆସିଥିଲା, ସେନେ ଯାତ୍ରା ଦେଖାକେ ଯେନ୍ଟା, ସେଟା ମୁଇଁ ଗାଇଛେଁ ସର୍ବେଶ୍ୱର ଦାଦା ସାଙ୍ଗେ, ପଙ୍କଜ ଜାଲଙ୍କ ମ୍ୟୁଜିକ୍।
ଓକେ ଓକେ ହଁ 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 ଓ ଓକେ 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 ଆଜ୍ଞା। ହଁ ହଁ ହଁ।
ତ ରେକର୍ଡେଡ଼ ଆଉ ଲାଇଭ୍ଟା ଏଇଟା ହେସି, ଲାଇଭ୍ରେ ଆମେ ଅଡ଼ିଏନ୍ସ ଇଣ୍ଟରାକ୍ଟ କରିପାରସୁଁ, ଅଡ଼ିଏନ୍ସଙ୍କର ମନରେ କାଣା ଚାଲୁଛେ ଆମେ ବୁଝିପାରସୁଁ।
ହୁଁ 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 ହୁଁ
ଆଉ ରେକର୍ଡ଼ ଯେନ୍ଟା ହେସି, ଷ୍ଟୁଡ଼ିଓରେ ଡବିଂ ଯେନ୍ଟା ହେସି, 50 ଥର ଭୁଲ ହଉଥିସି, 50 ଥର ଆମେ ତାକେ ରେକ୍ଟିଫାଏ କରିକିନା ଗାଇ ପାରୁଥିମୁ।
ହୁଁ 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 ହୁଁ
କିନ୍ତୁ ଲାଇଭ୍ଟା କାଣା କି ଯାହା ଗାଇଦେଲୁ ଗାଇଦେଲୁ, ଆଉ ସାଙ୍ଗେ ସାଙ୍ଗେ ଅଡ଼ିଏନ୍ସଙ୍କର ମାନେ ତାଙ୍କର ରେସ୍ପନ୍ସ ଜଣା ପଡ଼୍ସି, କେନ୍ ଗୀତକେ ସେମାନେ ଭଲ୍ ପାଉଛନ୍, କେନ୍ଟା ତାଙ୍କର ପସନ୍ଦ ନାଇଁ ଯିବାର୍, ଆଉ ଆମେ କେତେ କାମ କଲୁ ଆଉ ସେମାନଙ୍କୁ କେତ୍କି ସାଟିସ୍ଫାକ୍ସନ୍ ଆମର୍ କାମରୁ ମିଲଲା, ଆମକୁ ଇନଷ୍ଟାଣ୍ଟ ଜଣା ପଡ଼୍ସି।
ଓକେ ଓକେ ହଁ। ହୁଁ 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 ଓକେ ଓକେ, ଠିକ୍ ଅଛି।
ଏଇଟା କାଣା ଡବିଂଟା ଯେନ୍ଟା ଆମେ ଡବିଂ କରିଦେଇକିନା ପଲେଇ ଆସ୍ମୁ, ରିଲିଜ୍ ହେବା।
ଏଡିଟ୍ ହେବା, ତାର ସାଉଣ୍ଡ ନଏଜ୍ କେ ନେଇକିରି ତାକେ ହେବା, ଅଟୋ ଟ୍ୟୁନ୍ ହେବା, ସେ ବହୁତ ଜିନିଷ ଅଛି।
ହୁଁ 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 ବାସ୍ ବାସ୍ ବାସ୍, ହଁ, ଅଟୋ ଟ୍ୟୁନ୍ ହେବା, ହଁ ହଁ ହଁ।
ତ ମ୍ୟାଡ଼ାମ୍, ଆପଣଙ୍କର ସାଙ୍ଗେ?
ମୁଇଁ ଏନ୍ତା ଫିଲ୍ କରସି କି ଷ୍ଟେଜରେ ପରଫର୍ମ କରବାରଟା ଆଉ ଗୋଟେ ବନ୍ଦ କୋଠରୀରେ ଷ୍ଟୁଡିଓ ଭିତରେ ଗାଇବାରଟା, ଇ ଦୁଇଟା ପୁରା ଅଲଗା ଜିନିଷ ହେ।
ହୁଁ ହୁଁ ଓକେ ଓକେ।
ଯେନ୍ ମାନେ କହେସନ୍ କି ଆମେ ଷ୍ଟେଜରେ ବହୁତ ଗାନା ଗାଇଛୁ ତ ଆମେ ଷ୍ଟୁଡିଓରେ ଏନ୍ତା ଗାନା ଗାଇଦମୁ,
ହୁଁ
ହୁଁ
ବଟ୍
ଓକେ ଓକେ।
ନାଇଁ ହେଇପାରେ।
ଆଜ୍ଞା ଏଟା ପୁରା ଭୁଲ ହେ।
ହୁଁ।
ହୁଁ ହୁଁ ହୁଁ
ଷ୍ଟେଜର ଭଏସ୍ ଅଲଗା, ସେନର ସାଉଣ୍ଡ ବାଲାନ୍ସ କରବାର ତରିକା ଅଲଗା,
ହୁଁ
ଅଲଗା।
ହୁଁ ହୁଁ
ଆଉ ଷ୍ଟୁଡିଓରେ ଭଏସ୍ କେ ବାଲାନ୍ସ କରବାର ତରିକା ଅଲଗା। କେତେରେ ମାଇକ୍ରୋଫୋନ ଦିଆ ହଉଛେ, ତମେ ଫ ଜ ଜ କେନ୍ତା
ହୁଁ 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 ହୁଁ
ହୁଁ ହୁଁ
ଉଚ୍ଚାରଣ କରୁଛ।
ପ୍ରୋନାଉନ୍ସ, କାହିଁକିନା ଫଟା କହିଲା ବେଳେ ବି
ହୁଁ ହୁଁ।
ଫ ହଁ,
ପାଟିରୁ ପବନଟା ବାହାରି ପଡ଼୍ସି, ସେ ଗୋଟେ ଗୋଟେ ମାନେ
ଏକ୍ଜାକ୍ଟଲି, ହଁ ହଁ।
ତ ଏଟା ଦୁହିଟା ବହୁତ ଅଲଗା ଜିନିଷ
ପଲାଲେ ବି ଆପଣଙ୍କର ଗୀତରେ ଆଜ୍ଞା।
ହୁଁ।
ଆଏ। ଷ୍ଟେଜରେ ପରଫର୍ମ କରବାଟା ଅଲଗା ଜିନିଷ ଆଉ ଷ୍ଟୁଡିଓରେ ଗାଇବାଟା ଅଲଗା ଜିନିଷ।
ଅଲଗା ଜିନିଷ।
ତ ଦୁହି ଜିନିଷ ଲାଗି ନା ଆମକୁ ସେତ୍କି ମେହନତ କରବାର କେ ପଡବା
ମୁଇଁ
ଓକେ ଓକେ ଓକେ।
ଏନ୍ତା।
ଆଉ ମତେ ଏଇଟା ଲାଗ୍ସି କି ସବକର ୱେରେ ସମସ୍ତେ ହିରୋ।
ହଁ।
ହୁଁ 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 ହୁଁ।
ଜଣେ ଷ୍ଟେଜ ପରଫର୍ମର କହେବା ମୁଇଁ ଷ୍ଟୁଡ଼ିଓରେ ଯାଇକିନା ଗାଇଦେମି ଆଉ ମୁଇଁ ହିଟ୍ ଦେଇଦେମି, ନାଇଁ ହେଇପାରେ କେବେ ବି।
ହିଟ୍ ଦେଇଦେମି, ଓକେ ଓକେ।
ଆଉ ଯିଏ ଷ୍ଟୁଡ଼ିଓରେ ହିରୋ ଥିବା, ଯିଏ ମାନେ ଟୋଟାଲ ସେ ସବୁ ଭଲ୍ ହଉଥିବା, ନମ୍ବର ୱାନ୍ ଥିବା, ସିଏ ବି ଆସିକିନା ଷ୍ଟେଜରେ ହାର ମାନିକିନା ଯିବେ।
ହୁଁ ହୁଁ ହୁଁ।
ତ ସମସ୍ତଙ୍କର ୱେରେ ସମସ୍ତେ ହିରୋ ଥିସନ୍।
ଓକେ ଓକେ ଓକେ। ଯାତ୍ରା ଦେଖା କଥା ଯେତେବେଳେ ଆପଣ କହିଲେ ଗୀତଟା, ମୋର ମନେ ଅଛି, ମୁଇଁ ତାର ସାଙ୍ଗେ କନେକ୍ଟ ଅଛେ। ଏଥିଲାଗି ମୁଇଁ ବୌଦ୍ଧ ଜିଲ୍ଲାରୁ ଆଇସି, ଖଣ୍ଡି କନପାରେ ଏଇଟା ସୁଟ୍ ହେଇଥିଲା।
ହଁ।
ତାର ବ୍ୟାକଗ୍ରାଉଣ୍ଡ ଆମ୍ବିଏନ୍ସ, ଆପଣ ଏବେ ବି ଯିବେ, ଏବେ ବି ସେ ଝରଣା ଅଛି, ଏବେ ବି ଆପଣଙ୍କୁ ସେ ଫିଲ୍ଟା ଆସବା ଯେନ୍ ସେତେବେଳେ ସେ ଗୀତର ସେଟଅପ୍ଟା ହେଇଥିଲା, ବହୁତ ସୁନ୍ଦର ଲାଗିଥିଲା। ମୁଇଁ ସେତେବେଳେ ବୋଧେ କଲେଜ ପଢ଼ୁଥିଲି, ଆମେ ସେ ଫିଲ୍ମଟା ଦେଖିଥିଲୁ, ଆମେ ମାନେ ଆଣିକିରି ବି ଦେଖୁଥିଲୁ। ତାର ଗୋଟେ ଆମ୍ବିଏନ୍ସ ଭାଇବ୍ ମାନେ ଯେନ୍ କହେସନ୍, ସେଟା ଗୋଟେ ଅଲଗା ଥିଲା। ଟିକେ ଶୁଣବା ଲାଗି ଚାହିଁବି ଆପଣଙ୍କର ପାଶୁ।
ଜର ଜର ଅଲତା ଗାର ମନ କେ ନେସି ଟାନି, କଦମ ଫୁଲିଆ ମୁହଁ କେ ନନି ଝଲକା ଖିରି ପିନି, ନନୀର ମୁହଁ ମଲକା କେ, ନନୀର ମୁହଁ ମଲକା କେ, ମନ କେ ରଚେ ମନ କେ ରଚେ ଯାତ୍ରା ଦେଖା କେ, ନନୀର ମୁହଁ ମଲକା କେ, ମନ କେ ରଚେ ମନ କେ ରଚେ ଯାତ୍ରା ଦେଖା କେ। ହଜିଗଲା ମୋର ମନର ଚାଉରି ଖୋଜି ଆନି ଦେବାକେ, ଚାଉରି ଭିତରେ ମନର ଫରୁଆ ତକେ ମନ କେ ରଚେ। ହଜିଗଲା ମୋର ମନର ଚାଉରି ଖୋଜି ଆନି ଦେବାକେ, ଚାଉରି ଭିତରେ ମନର ଫରୁଆ ତାକେ ମନ କେ ରଚେ। ବାବୁର ମାଗୁରୁ ମେଛାକେ, ବାବୁର ମାଗୁରୁ ମେଛାକେ, ମନ କେ ରଚେ ମନ କେ ରଚେ ଯାତ୍ରା ଦେଖାକେ, ବାବୁର ଟହଲ ମରାକେ, ମନ କେ ରଚେ ମନ କେ ରଚେ ଯାତ୍ରା ଦେଖାକେ, ହାୟ ମା ମନ କେ ରଚେ ମନ କେ ରଚେ ଯାତ୍ରା ଦେଖାକେ।
ଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ସେ ମେମୋରି ମାନେ ଏଇଟା ହୁଁ ହୁଁ ହୁଁ
ଇଟା ଇ ଗୀତରେ ଗୋଟେ କନଫ୍ୟୁଜନ ଅଛି। କନଫ୍ୟୁଜନ କାଣା କି ଇନର ଯେନ୍ ଆକ୍ଟ୍ରେସ୍ ଅଛନ୍ ତାଙ୍କର ନାଁ ବି ସ୍ମିତା ଆଉ ମୋର୍ ନାଁ ବି ସ୍ମିତା।
ହୁଁ ଓକେ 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 ଓକେ
ତ କେହି ଆଜି ତକ୍ ମତେ ଲାଗୁଛେ କେହି ନାଇଁ ଜାନବାର ତାଲି ଯେ ଏଇଟା ମୁଇଁ ଗାଇଛେ ବୋଲିକିନା।
ହୁଁ ହୁଁ ଓକେ ଓକେ
ତ କିଏ ଗୋଟେ ସ୍ମିତା ଥିବା ଗାଇଥିବା ବୋଲିକିନା ଭାବସନ୍। ତ ମୁଇଁ ଇଏ ଆପଣଙ୍କର ମାନେ ଶୋ ମାଧ୍ୟମରୁ କହିବା ଲାଗି ଚାହୁଁଛେ, ଆଜ୍ଞା ଏଇଟା ମୁଇଁ ଗାଇଛେ, ଆଜ୍ଞା ଏଇଟା ମୋର ଗୀତ ଏ।
ନାଇଁ, ସେମାନେ ଜାଣୁନ୍ ଯେ ସେ ଗାଇଛନ୍। ଆମେ ଯେନ୍ ଖୋଜସୁଁ ନା ସ୍ମିତା କିଏ, ତ ଆପଣ ଯେନ୍ ସ୍ମିତାଙ୍କୁ ଖୋଜଛନ୍, ଇଏ ସେ ଯେ ଯାତ୍ରା ଦେଖା ଗାଇଛନ୍। ବହୁତ ଭ୍ୟୁଅରଙ୍କର କମେଣ୍ଟ ଆସିଛେ ଆଉ ବହୁତ ଭ୍ୟୁଅର ମାନେ ମୁଇଁ ଦେଖିଛେ ମହୁଲ ଝାରେଟାକେ ବହୁତ ପସନ୍ଦ କରିଥିଲେ। ତ ପଦେ ସେଥିରୁ।
ଆଜ୍ଞା, ହଁ।
ଟିଆ ଦେଇ କରି ନାଇଁ ଆଏଲୁ ରେ ନାଇଁ ଆଏଲୁ, ପିର୍ତି କରି ମତେ କପଟ କଲୁ ରେ କପଟ କଲୁ। ଟିଆ ଦେଇ କରି ନାଇଁ ଆଏଲୁ ରେ ନାଇଁ ଆଏଲୁ, ପିର୍ତି କରି ମତେ କପଟ କଲୁ ରେ କପଟ କଲୁ। ମାରୁଛେ ବିଜଲି କେତେ ଚାହାନି, କାହିଁ ରହେଲୁ ତୁଇ ଗୁମାନି, ପୁନି ଜନ୍ମତେ ଅନ୍ଧାରେ ଲାଗୁଛେ, ଚାଲିଗଲା ବାଟେ ନାଇଁ ଦିଶୁଛେ। ଜାନି ଜାନି ଏ ଜାନି ଜାନି ଅଜନା କାହେ ସୁସଜନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ସରାବନର ମେଘ ରଡ଼ି ମୋর ଧନ ଛାତି ଥରା ଘଡ଼ ଘଡ଼ି, ମୋর ବଲା ଦେଖୁଥିବନ। ଇମା ଜନକ ଉଦିଆ ରାତି ମୋর ସତୀ ଦିହେ ଫୁଟୁ ଅଛେ ତାତି, ମୋর ବଲା ଉଷୋ ଦିଅନ, ମୋর ବଲା ଉଷୋ ଦିଅନ, ମୋর ବଲା ଉଷୋ ଦିଅନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆମେ କାର୍ଯ୍ୟକ୍ରମ ଲାଷ୍ଟ ଆଡ଼କେ ପୁରା ପଲେଇ ଆସିଲେ ନ।
ଆଜ୍ଞା।
ମାଲି ଜଗେଇଥିଲା ଗୋଟେ ସୁନ୍ଦର ଗୀତଟେ ଆସିଥିଲା, ତ ପଦେ ଶୁଣବା ଲାଗି ଚାହିଁମୁ।
ଆଜ୍ଞା।
ମାଲି ଜଗେଇଥିଲା ଫୁଲ ଗଛଟେ ରେ, ଫୁଲ କେ ନେଲା ଭମର। ମାଲି ଜଗେଇଥିଲା ଫୁଲ ଗଛଟେ ରେ, ଫୁଲ କେ ନେଲା ଭମର। ଭମର ରସିଆ ବର, ଭମର ରସିଆ ରସେ ରସିଥିବୁ, ଭୁଲି ଯିବୁ ମାଲିର ଘର। ଭମର ରସିଆ ରସେ ରସିଥିବୁ, ଭୁଲି ଯିବୁ ମାଲିର ଘର। ମାଲି ଜଗେଇଥିଲା ଫୁଲ ଗଛଟେ ରେ, ଫୁଲ କେ ନେଲା ଭମର, ଫୁଲ କେ ନେଲା ଭମର, ଫୁଲ କେ ନେଲା ଭମର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଇ ଗୀତଟା ସାଙ୍ଗରେ ଆମର ସମସ୍ତଙ୍କର ଇମୋସନ୍ ଟିକେ ଜଡ଼ିତ ହେଇଛି, କାହିଁକିନା ମାନେ ଯେନ୍ କହେସନ୍ ନା, ଆମେ ଯେନ୍ ଗଛଟେ ଜଗାସୁଁ, ଫୁଲଟେ ଫୁଟସି, ଫୁଲଟା କିଏ ଆସିକି ଉନ୍ନିଆ ଲୋକଟେ ନେଇଗଲେ ବହୁତ କଷ୍ଟ ହେସି।
ହଁ, ନେଇଗଲେ ବିଲକୁଲ ବିଲକୁଲ।
ହଁ।
ଗୋଟେ ଝିଅର ଜୀବନ ଏଇଟା,
ହଁ।
ହଁ।
କାହିଁକିନା ବାପା ମା ଛୋଟରୁ ପାଣି ମାନେ ପବନ ଦେଇକିରି ତାକେ ବଢ଼େଇ ଦିସନ୍।
ହୁଁ।
ଯେତେବେଳେ ତାର ବାହାଘର ହେଇଯାଏସି, ବାପା ମାଙ୍କର ଇମୋସନଟା ସେଥିରେ ଜଡ଼ିତ ହେଇଯାଏସି, ତାର ସାଙ୍ଗରେ ମାନେ ଭିତରୁ ଫିଲିଙ୍ଗସଟା ଆଏସି।
ହଁ।
ଆପଣମାନେ ତ ଦୁଇଟା ମାନେ ଝିଅ, ଆପଣମାନଙ୍କର ଜୀବନରେ ଇ ତାର ମହତ୍ଵ କେତେ?
ଏ ବା, ଇ ଗୀତ ଯେନ୍ ଦିନ ଆମେ ମାନେ ସୁଟ୍ କରୁଥାଉଁ, କିଛି ନହେଲେ ବି 8 ଥର ଖଣ୍ଡେ ସୁଟ୍ କରିଥାଉ, ମାନେ ମୁଇଁ ଯେତେ ଥର ଗାଉଥାଏ ମତେ ସେତେ ଥର କାନ୍ଦି ଲାଗୁଥାଏ ଏ ଗୀତ।
ହୁଁ ହୁଁ ଓକେ, ଏଇଟା ଇମୋସନର କଥା। ବାପା ମା
ବହୁତ ବାପା ମାଙ୍କର
ହଁ, ବହୁତ ବହୁତ।
କେହି ନାଇଁ।
ଜାଗା କେହି ନାଇଁ ନେଇ ପାରନ୍, କେହି ବି ନାଇଁ ନେଇ ପାରନ୍।
ଆଉ ମୁଇଁ ତ କହିମି ମୋର୍ ଲାଇଫ୍ର ସବୁଠୁ ବଡ଼ ଦୁଃଖ ହଉଛେ ମୋର୍ ବାବା ଯେନ୍ ଦିନ ଡେଥ୍ କରିଥିଲେ।
ହୁଁ ଓକେ,
ଆଉ ମୁଇଁ ସେଟା କେବେ ବି ନାଇଁ ଭୁଲି ପାରେ ତାଙ୍କର ଚେହେରା ଆଉ ସେ ସିଚୁଏସନ୍।
ନିହାତି। ହୁଁ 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 ଓକେ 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 ତମେ ଟିକେ ଆମେ ସାଡ୍ ହେଇଗଲେ, ୱାଇଣ୍ଡ ଅପ୍ କେ ଯିମା।
ହଁ,
ତ ଅଲ୍ ଟାଇମ୍ ଫେଭରେଟ୍ ଆପଣଙ୍କର, ଆମର ସମସ୍ତଙ୍କର, ଯିଏ ବି ଦେଖୁଛନ୍, ରଙ୍ଗବତୀ।
ଫେଭରେଟ୍।
ରଙ୍ଗବତୀ ସାଙ୍ଗେ ଶର୍ମା ଆମେ।
ଏ ରଙ୍ଗବତୀ ହେ ରଙ୍ଗବତୀ, ଏ ରଙ୍ଗବତୀ ହେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ସାଙ୍ଗେ ସୂତା ମାଲେ ହେଲା ନ ଗୁଥା। ରଙ୍ଗବତୀ ରଙ୍ଗବତୀ, ଏ ରଙ୍ଗବତୀ ହେ ରଙ୍ଗବତୀ, ଏ ହେ ରଙ୍ଗବତୀ ହେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା, ହସି ପଦେ କହନ କଥା।
ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା ଆପଣମାନଙ୍କ ସାଙ୍ଗରେ ଆଜି କଥା ହେଇକିରି।
Thank you.
ମାନେ ଆମେ ଗୀତରୁ ଆରମ୍ଭ କରିଥିଲେ ଆଉ ଗୀତରେ ସାରିଲେ। କେମିତି ଲାଗିଲା ଆପଣମାନଙ୍କୁ ପହଲା ଆପଣଙ୍କର?
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
କାଁ କରିକି ଆପଣ ଯେନ୍ ଇ ଜିନିଷଟା ଆମର ଲାଗି କରଲେ, ଆମେ ଇଟା ବି କେବେ ନାଇଁ ଭାବିଥାଇ। ଯେନ୍ ଦିନ ଇଏ ଫାର୍ଷ୍ଟ ମତେ କହିଲେ କି OTV ରୁ ଏନ୍ତା କଲ୍ ଆସିଛେ ଗୋଟେ ପଡକାଷ୍ଟ ଲାଗି,
ହୁଁ ଓକେ
ଲିଟରାଲି ସେଦିନ ମୋର ଆଖିରେ ଲୁହ ଥିଲା।
ଓକେ ଓକେ
ଆମେ ଏତେ ଜଲ୍ଦି ଏସବୁ ଜିନିଷ ହେବା ବୋଲି ଆମେ ନାଇଁ ଭାବିଥାଇ ବିଲକୁଲ।
ଲିଟରାଲି ଆମେ ବିଲକୁଲ ନାଇଁ ଭାବିଥାଇ, ଆମେ ବିଲକୁଲ ବି, ମୁଇଁ ତ ନାଇଁ ଭାବିଥାଇ, ଇଏ ଭାଇ ଭାବିଥିବେ କି କେନ୍ତା, ମୁଇଁ ବିଲକୁଲ ନାଇଁ ଭାବିଥାଇ।
ଓକେ
ଇଏ ଯେତେବେଳେ କହିଲେ ମୁଇଁ ଗୋଟେ ସେକେଣ୍ଡ ଲାଗି ପଜ୍ ହେଇଗଲି। ଇ ମତେ ହ୍ୟାଲୋ ହ୍ୟାଲୋ ଶୁଣଲୁ ଆଇଛେ ଜିମା, ମୁଇଁ ବୋଲେ କି ଆଚ୍ଛା ହଉ ଯିମା, ମାନେ ମୋର ପାଟିରେ କିଛି ଶବ୍ଦ ନାଇଁ ଥାଇ।
ଓକେ ଓକେ ଓକେ।
ଆପଣମାନଙ୍କର ଏତ୍କି ସପୋର୍ଟ ଆମକୁ କେତେ ଯେ ମାନେ ଏନକରେଜମେଣ୍ଟ ମିଲି ଯାଉଛେ ହେଟା ଆମେ କହି ନାଇଁ ପାରୁ।
ମିଲିଛେ। ହୁଁ
ଆଉ ଗୋଟେ କଥା ଆମର ଦର୍ଶକମାନେ ବି ଜାଣିଛନ୍, ଇ ଯେନ୍ ପ୍ଲାଟଫର୍ମ OTV ଫିଦିନ ଆମର ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ନାଚ ଗୀତ ସବୁ ଲାଗି ଆମେ ଏକ୍ସକ୍ଲୁସିଭଲି ଆମେ ସ୍ୱତନ୍ତ୍ର ଚ୍ୟାନେଲ୍ କରିଛୁ, ଯେନ୍ଥିରେ ଆମେ 24 ଘଣ୍ଟା ଆମର ମାନେ ଅଞ୍ଚଳର କଳା ସଂସ୍କୃତିକେ ଦେଖାଉଛୁ।
ହୁଁ।
ଆର୍ ଆପଣମାନେ ସେ କଳାକାର ଭିତରୁ ଜଣେ ଜଣେ। ଆମକୁ ତ ବହୁତ ଖୁସି ଲାଗୁଛେ ଯେ ଆପଣଙ୍କର ପ୍ରତିଭାଟା ଆମର ଚ୍ୟାନେଲ୍ ମାଧ୍ୟମରେ ଆମର ପଶ୍ଚିମ ଓଡ଼ିଶାର ସବୁ ଦର୍ଶକ ଦେଖିପାରିବେ, ଶୁଣିପାରିବେ, ତ ସେଟା ଆମ ଲାଗି ଗୋଟେ ଗର୍ବର କଥା।
ନାଇଁ, ଏଇଟା ଆମର ଲାଗି ଆମେ ଗର୍ବିତ ଏଥିଲାଗି, କାଁଜେ ବୋଲେ ଆମର ଫାର୍ଷ୍ଟ ପଡ଼କାଷ୍ଟ ହେ, ଆମର ଦୁଇ ଜଣଙ୍କର ଏଇଟା ଫାର୍ଷ୍ଟ ହେ, ତ ଆମେ ତ ଏଇଟା ଲାଇଫ ଟାଇମ୍ କେବେ ନାଇଁ ଭୁଲି ପାରୁ।
ଓକେ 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 ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅପେକ୍ଷା ରଖମୁ ଆପଣଙ୍କର ପାଶୁ ଯେ ଯଦି ଆପଣମାନଙ୍କୁ ଏଇ ସିଙ୍ଗରମାନଙ୍କର ଷ୍ଟ୍ରଗଲ୍, ତାଙ୍କର ସଙ୍ଗୀତ ମାନେ ଭଲ ଲାଗୁଛେ, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ କେନ୍ତା ଲାଗଲା ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ଜଣାବେ। ତାର ସାଙ୍ଗେ ଆମର ଚ୍ୟାନେଲକେ ନିହାତି ସବସ୍କ୍ରାଇବ୍ କରିବେ। ତ ଆଜି ତ ସମୟ ସରିଛେ, କାର୍ଯ୍ୟକ୍ରମ କେନେ ରଖୁଛୁ।
Thank you sir.
ଜୁହାର।